ଆଚ୍ଛା ଟୁଟୁ ଭାଇ, ଆପଣଙ୍କୁ କଣ୍ଟ୍ରୋଭର୍ସି କ'ଣ ଭଲ ଲାଗେ ନା କଣ୍ଟ୍ରୋଭର୍ସି ଆପଣଙ୍କୁ ପୁରା ଗୋଡ଼େଇ ଗୋଡ଼େଇ ଆସିଥାଏ ଆପଣଙ୍କ ପଛରେ?
ମୁଁ କେବେ କଣ୍ଟ୍ରୋଭର୍ସି ଚାହେଁନି। ବଟ୍ ମୁଁ ଯେଉଁ କାମ କରେ, ମୁଁ ଯେଉଁ କଥା କହେ, ଯେଉଁମାନଙ୍କର ସ୍ୱାର୍ଥରେ ବାଧା ଆସେ, ସେମାନେ କଣ୍ଟ୍ରୋଭର୍ସି ତିଆରି କରନ୍ତି। I don't care. ଶୁଣନ୍ତୁ, कुछ तो लोग कहेंगे, लोगों का काम है कहना। ବଟ୍ ମୋର ଯେଉଁ ଏତେ ବର୍ଷର ଏକ୍ସପିରିଏନ୍ସ, ମୋର ଯେଉଁ ଗୁଡୱିଲ୍ ଅଛି, ଲୋକ ଜାଣିଛନ୍ତି ଟୁଟୁ ନାୟକ କ'ଣ। ତେଣୁ କିଛି କୁକୁର ଭୁକିବେ, ଭୁକିକି ରହିବେ। ତେଣୁ ମୋତେ କିଛି ଫରକ ପଡ଼େନି। ତେଣୁ ମୋତେ କଣ୍ଟ୍ରୋଭର୍ସି ଭଲ ଲାଗେନି। ବଟ୍ ମୁଁ ଯେଉଁ କଥାଟା କହେ, ତାଙ୍କ ଛାତିରେ ବାଧେ ସେଟା। ଯେଉଁମାନେ ସ୍ୱାର୍ଥରେ ବାଧା ଆସେ, ସେମାନେ କ୍ରିଏଟ୍ କରନ୍ତି କଣ୍ଟ୍ରୋଭର୍ସି କରିକି। ତିନି ତୁଣ୍ଡରେ ଛେଳି କୁକୁର। ଏବେ ସୋସିଆଲ ମିଡ଼ିଆରେ ଦେଖିଲେଣି, ହିରୋମାନେ ଚାରି ପାଞ୍ଚଟା କ୍ୟାମେରା ଧରି ବୁଲୁଛନ୍ତି, ମିଡ଼ିଆ ଧରି ବୁଲୁଛନ୍ତି। ମାନେ କୁହାଇ କୁହାଇକି ମୋ ପିକ୍ଚର ହିଟ୍, ମୋ ପିକ୍ଚର ହିଟ୍ କହି କହିକି ହିଟ୍ କରୁଛନ୍ତି। ଆଉ କିଏ କହୁନାହାନ୍ତି, ଦର୍ଶକ କହୁନାହାନ୍ତି, ପ୍ରଡ୍ୟୁସର, ହିରୋ ମିଡ଼ିଆ ଧରି ଚାଲିଛନ୍ତି। ଆଜି ଏତେ ଟଙ୍କା ଇନକମ୍। ଅବିକା ଟୁଟୁ ଗାଳି ଦେବାର ଅଛି। ତମେ ଗୋଟେ ୟୁଟ୍ୟୁବର, ତମେ ସାମ୍ନାରେ ପଇସା ନେଇଗଲ, ତମେ ରିକ୍ସାରେ ଡାକି ହେବ। ଆଚ୍ଛା, ଟୁଟୁ ନାୟକ ସେ କ'ଣ କହିବ କହିଲ? ତ ସେ କିଏ ସେ କହିବ ଟୁଟୁ ନାୟକ ଚୋର, ପିକ୍ଚର ବନେଇ ଜାଣିନି, ସେ କିଏ ପ୍ରଡ୍ୟୁସର?
ଏମିତି ସେମାନେ କ'ଣ କରିକି ଲାଭ ପାଆନ୍ତି?
ନା, ଟୁଟୁ ନାୟକକୁ ଯେତେ ଗାଳି ଦେବ, ସେ ତମ ତିଆରି ବଢ଼ିବ।
ଦର୍ଶକମାନଙ୍କର ପ୍ରଶ୍ନ, ଆଚ୍ଛା ଟୁଟୁ ଭାଇ, ଓଲିଉଡ଼ରେ କ'ଣ ସତରେ କାଷ୍ଟିଂ କାଉଚ୍ ହୁଏ, କମ୍ପ୍ରମାଇଜ ହୁଏ?
ଆମ ଟାଇମ୍ ନଥିଲା। ଯେତେବେଳେ ଆମେ ଫିଲ୍ମକୁ ଫିଲ୍ମ ପେସା କରୁଥିଲୁ, ସେ ନଥିଲା।
ଏବେ ହେଉଛି କି ସେମିତି?
ଏବେ ଶୁଣନ୍ତୁ, ମୁଁ ଶୁଣିବାକୁ ପାଉଛି, କାହିଁକିନା ଯେହେତୁ କିଛି ଜେନ୍ୟୁନ୍ ପ୍ରଡ୍ୟୁସର କି ନାହାନ୍ତି, ଚା ଦୋକାନୀ, ପାନ ଦୋକାନୀ, ସେ ସବୁ ପ୍ରଡ୍ୟୁସର ହେଇଗଲେଣି। ଯାହାର ହୋଲ୍ଡିଂ ନମ୍ବର ନାହିଁ, 5 ଲକ୍ଷ 7 ଲକ୍ଷ ବନେଇଲେ କ'ଣ ଅଛି? ସେମାନେ ଝିଅମାନଙ୍କୁ କହୁଛନ୍ତି, ଆସ, ଆମେ ଶୋଇଲେ ଆମେ ତୁମକୁ ଟାଇମ୍ କାମ ଦେବୁ, ଇଏ ଦେବୁ। ତେଣୁ ଯଦି ତାଙ୍କ କଥା ଭାସି ହେଇକି, ଶୁଣନ୍ତୁ, ଆମର ଆଗରୁ ଯେତେବେଳେ ଫିଲ୍ମ ତିଆରି ହେଉଥିଲା, ଆମେ ଯେଉଁ ହିରୋ ଜଣେ ଝିଅକୁ ଡାକୁଥିଲୁ, ସେମାନେ ତା ମା ମାନେ ନେଇକି ଆସୁଥିଲେ। ଏବେ ତ ଝିଅମାନଙ୍କୁ କହୁଛନ୍ତି, କେଉଁ ହୋଟେଲ ଯିବୁ କୁହନ୍ତୁ, କେଉଁଠି ଦେଖା କରିବୁ କୁହନ୍ତୁ।
ସେମାନେ କ'ଣ ତାଙ୍କ ଇଜ୍ଜତକୁ ଜଗୁନାହାନ୍ତି?
ଇଜ୍ଜତ କ'ଣ? ଫିଲ୍ମ ଲାଇନକୁ ଆସିବାକୁ ଗଲେ ଦୁଇଟା ବାଟ ଅଛି, ଗୋଟେ ଟ୍ୟାଲେଣ୍ଟ, ଗୋଟେ ଅଲଗା ବାଟ।
ଆଚ୍ଛା ଟୁଟୁ ଭାଇ, ଆପଣ ଅନେକ ଗଣମାଧ୍ୟମରେ ସବୁ ସତ କଥା ଖୋଲିକି କୁହନ୍ତି, ଆପଣଙ୍କୁ କେବେ ଡର ଲାଗେନି ତାପରେ କ'ଣ ହବ ନ ହବ?
କାହିଁ ଡରିବି? ମତେ ତ ମୁଁ ଚୋରି କରିଛି? ଶ୍ରୀରାମ, ତତେ ଯଦି ମୁଁ ଏବେ ମଣିଷ କରିଥିବି, ତୁ ଆଜି ବଡ଼ ହେଲି, ତତେ ମୁଁ ଖୁଆଇ ପିଆଇ କାମ ଦେଇ ବଡ଼ ନାମକରା ବନେଇଦେବି। ତେଣୁ ତୁ ଜାଣିବୁ ଅଙ୍କଲ ମୋତେ ଇଏ କରିଛନ୍ତି। ସତ କହିଲେ କ'ଣ ଭୁଲ? ତେଣୁ ମୁଁ କାହିଁ ଡରିବି? ସାମ୍ନା ଡରିବେ, ଟୁଟୁ ନାୟକ ଆସୁଛି, ଟୁଟୁ ନାୟକ ଆସୁଛି। ନିଜ ଇଗୋ ସୋସିଆଲ ମିଡ଼ିଆରେ ଇଏ ତା ନାଁରେ କହୁଛି, ଇଏ ଆ ନାଁରେ କହୁଛି, କ'ଣ ପାଇଁ? ସିନିୟରକୁ ରେସପେକ୍ଟ ଦିଅ। ତେଣୁ ମୁଁ ନୂଆ ନୂଆ କିଛି କହୁଥିଲି, ତାପରେ ଏବେ ଚୁପ୍ ହେଇଗଲି। ମୋ ଫ୍ୟାମିଲି ସବୁ ମନା କଲେ, କିଛି କୁହନି, କାରଣ ତମର ଇଜ୍ଜତ ଅଛି। ଜିରୋକୁ ହିରୋ କରିବାର ଯେଉଁ ମଜା ଅଛି, ହିରୋକୁ ହିରୋ କରିବାର ମଜା ନଥାଏ। ତେଣୁ ଟୁଟୁ ନାୟକ ସେତେବେଳେ ଏନ୍ଜୟ କରେ ନୂଆ ହିରୋକୁ ଷ୍ଟାର ବନେଇବାରେ। ଉତ୍ତମ ଦା ବିଜୟ ମହାନ୍ତିଙ୍କୁ ଭାଇ ଭଳିଆ ରେସପେକ୍ଟ ଦେଖାଉଥିଲେ। ଉତ୍ତମ ଦା ବିଜୟ ମହାନ୍ତି ପ୍ରଶାନ୍ତ ନନ୍ଦଙ୍କୁ ଭାଇ ଭଳିଆ ଇଜ୍ଜତ କହୁଥିଲେ। ସେ ଭାଇଚାରା କାହିଁ? ଏକାଠି ମୁଁ ଆକୁ ମାରିବି, ତାକୁ ମାରିବି, ଆରେ ମୋ ତ ଫିଲ୍ମ ବନେଇ ଦେଖାଅ, ଇଗୋ କାହିଁ ଲାଭ ନାହିଁ।
ସେ ସମୟରେ ଓଡ଼ିଆ ଫିଲ୍ମ ବଢ଼ିଆ ବଢ଼ିଆ ସବୁ ଆସିବ ଆଉ ହିନ୍ଦୀ ଫିଲ୍ମ ମଧ୍ୟ ବଲିଉଡ଼ ଆସିବ, କିନ୍ତୁ ଓଡ଼ିଆ ଦର୍ଶକ ବେଶୀ ପସନ୍ଦ କରୁଥିଲେ ଓଡ଼ିଆ ଫିଲ୍ମକୁ, ହିନ୍ଦୀ ଫିଲ୍ମକୁ ଏତେ ଦେଖୁନଥିଲେ, କ'ଣ ପାଇଁ?
ଶୁଣ, ସେତେବେଳେ ଓଡ଼ିଆ ଫିଲ୍ମ ଭଲ ବନୁଥିଲା। ମୋର ମନେ ଅଛି, ଯେତେବେଳେ ବାପା ବନୁଥିଲେ ଦଣ୍ଡାଣୁଗା, ଜାଗୃତ, ହଲ୍ ବାଲା ସେ ଆମ ଘରେ ଶୋଉଥିଲେ। 4 ଦିନ 5 ଦିନ ଆଗରୁ ଆସି ପହଞ୍ଚୁଥିଲେ, କାହିଁକିନା ଆମର ସେତେବେଳେ ପ୍ରିଣ୍ଟ ଆସୁଥିଲା ଏଠୁ ଚେନ୍ନାଇରୁ, ପ୍ରିଣ୍ଟ ବନାଇକି ଆସୁଥିଲା ଟ୍ରେନରେ। ଷ୍ଟେସନରୁ ସେମାନେ ନେଇଯାଉଥିଲେ ପଇସା ଦେଇକି, ଆଜ୍ଞା ଧରନ୍ତୁ ପଇସା। ମାନେ ସେମାନେ ଘଣ୍ଟ ଫଣ୍ଟ ବଜେଇ, ନଡ଼ିଆ ଭାଙ୍ଗି, ମାନେ ଯେମିତି ନୂଆ ବୋହୂକୁ ସ୍ୱାଗତ କରନ୍ତିନି, ମାନେ ହୁଳୁହୁଳି ପକେଇ ନେଇ ଯାଉଥିଲେ। ପିକ୍ଚର ଦମ ଥିଲା ଏବଂ ମାଉଥ୍ ପବ୍ଲିସିଟି ପିକ୍ଚର ହିଟ୍ ହେଉଥିଲା। ଆକ୍ଚୁଆଲି ଦେଖ, ତୁମେ ଯେତେ ମିଡ଼ିଆ କର, ଯାହା କର, ମାଉଥ୍ ପବ୍ଲିସିଟି ହେଉଛି ସବୁଠୁ ବେଷ୍ଟ ପବ୍ଲିସିଟି। ଯଦି ଗୋଟେ ଫ୍ୟାମିଲି ପିକ୍ଚର ଦେଖିବାକୁ ଯାଉଥିଲେ, ଆସିବ, ବାহ ବଢ଼ିଆ ପିକ୍ଚର ହେଇଛି, ସେ 10ଟା ଲୋକ କହୁଥିଲେ, ସେ 10ଟା ଲୋକ ଦେଖି ପୁଣି 20ଟା ଲୋକ କହୁଥିଲେ, ମାଉଥ୍ ଡେ ବାଇ ଡେ ବଢ଼ୁଥିଲା। ତେଣୁ ଆମ କଲେକ୍ସନ୍ ଡେ ବାଇ ଡେ ବଢ଼ୁଥିଲା ଏବଂ ସିଲଭର ଜୁବଲି ହେଉଥିଲା। ଆମର ଦେଖୁ ମ୍ୟାକ୍ସିମମ୍ ପିକ୍ଚର ସିଲଭର ଜୁବଲି। ତେଣୁ ବାପା ହେଉଛନ୍ତି ଏକମାତ୍ର ପ୍ରଡ୍ୟୁସର ଯିଏକି ମ୍ୟାକ୍ସିମମ୍ ପିକ୍ଚର ସିଲଭର ଜୁବଲି।
ଆପଣଙ୍କର ତଥାପି କେତେ ପ୍ରଫିଟ୍ ଆସେ ଯେତିକି ଖର୍ଚ୍ଚ କରନ୍ତି?
ସେଟା ତମେ ବିଶ୍ୱାସ କରିପାରିବନି। ସେତେବେଳେ ଫିଲ୍ମ ହିଁ ଚାଲୁଥିଲା ଆଉ ଆମ ପିକ୍ଚର ବେଶୀ ଚାଲୁଥିଲା। ବଟ୍ ଗୋଟେ ଲଟେରୀ ଟିକେଟ୍, ଆମ ବ୍ରଜରାଜ ମ୍ୟୁଜିକ୍ କିଛି ଲଟେରୀ ଟିକେଟ୍ ଅଛି, ହେଉଛି ଯେମିତି ଦଣ୍ଡା ବାଳୁଙ୍ଗା, ଯାହାକୁ ରଖିବ ଅନନ୍ତ, ମୋ କୋଳ ତୋ ଝୁଲଣା, ଲକ୍ଷେ ସୁଇଚ୍ ପାଇଛି ପୁଅ, ଏସବୁ ଆମ ଲଟେରୀ ଟିକେଟ୍। ଯେତେବେଳେ କିଛି ପିକ୍ଚର ନଥାଏ, ଗୋଟେ ହଲ୍ ଆସିବେ, ଆମ ପିକ୍ଚର ନେଇ ଚଲାନ୍ତି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡର ଯୌବନର ରାଜା ଅଛନ୍ତି ଟୁଟୁ ବାବୁ। ଆସନ୍ତୁ କଥା ହେବା। ଟୁଟୁ ଭାଇ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, କେ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ଟୁଟୁ ନାୟକର ନମସ୍କାର।
ଟୁଟୁ ଭାଇ, ଆପଣ ଅନେକ ହିରୋମାନଙ୍କୁ ମଣିଷ କରିଛନ୍ତି। ଆପଣଙ୍କର ବିପଦ ସମୟରେ କେଉଁ ହିରୋ ଠିଆ ହେଇଛନ୍ତି ବା ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି?
ଆକ୍ଚୁଆଲି କ'ଣ, ମୋର ଥିଙ୍କିଂ ଅଲଗା। ବାପା ପିଲା ଜନ୍ମ କରି ଛାଡ଼ିଦିଏ ମାର୍କେଟକୁ। ବାପା କେବେ ପିଲାଙ୍କଠୁ ଆଶା କରେନି, ମାନେ ବଡ଼ ହେଲେ ମୁଁ ତାଙ୍କଠୁ କିଛି ପାଇବି, ଆଶା କରେନି। ତେଣୁ ମୁଁ କେବେ ମୋ ଲାଇଫ୍ରେ କେବେ ଆଶା କରିନି। ମୁଁ ତାଙ୍କର ଦୁଃଖ ଟାଇମ୍ର ସାଥୀ, ତାଙ୍କର ସୁଖ ଟାଇମ୍ରେ ସେମାନେ କେବେ ମୋତେ ସାଥୀ କରିନାହାନ୍ତି କି ମୁଁ ବି କେବେ ଆଶା କରିନି। ବଟ୍ ମୋତେ ଖୁସି ଲାଗେ, ମୋ ପିଲା ଯାଅ ଏସ୍ କର, ଏଥିରେ ମୁଁ ଖୁସି। ମୁଁ କେବେ, କାହିଁକିନା ମୋର ବି ଆଜି ବି ତାକତ ଅଛି, ମୁଁ ଆହୁରି ନୂଆ ପିଲା ତିଆରି କରିପାରିବି। ତେଣୁ ମୁଁ କେବେ ଆଶା କରେନି କି ଇଏ ନହେଲେ ହେବନି, ସେ ନହେଲେ ହେବନି। ଯାହାର ଜ୍ୱଳନ୍ତ ପ୍ରମାଣ ଦେଖୁଥିବ, ଏବେ ଯେଉଁ ରିଲିଜ୍ କଲି I love you two, ନୂଆ ହିରୋ ନେଇ କଲି। ମେକର ଅଲୱେଜ୍ ମେକର। ସେ କୌଣସି ଆର୍ଟିଷ୍ଟ, କୌଣସି ଟେକ୍ନିସିଆନ୍ ଉପରେ ଡିପେଣ୍ଡ କରେନି। ନିଜର କନଫିଡେଣ୍ଟ ଥିବ, ଭଲ ଟିମ୍ ନେଇକି ମୁଁ ଫିଲ୍ମ ତିଆରି କରେ। ତେଣୁ ମୁଁ କାହାଠୁ କେବେ ଆଶା କରିନି, ତେଣୁ ମୋତେ କିଛି ଖରାପ ଲାଗେନି, ଖରାପ ଲାଗେନି।
ଆଚ୍ଛା ଟୁଟୁ ଭାଇ, ଆପଣଙ୍କୁ କଣ୍ଟ୍ରୋଭର୍ସି କ'ଣ ଭଲ ଲାଗେ ନା କଣ୍ଟ୍ରୋଭର୍ସି ଆପଣଙ୍କୁ ପୁରା ଗୋଡ଼େଇ ଗୋଡ଼େଇ ଆସିଥାଏ ଆପଣଙ୍କ ପଛରେ?
ମୁଁ କେବେ କଣ୍ଟ୍ରୋଭର୍ସି ଚାହେଁନି। ବଟ୍ ମୁଁ ଯେଉଁ କାମ କରେ, ଯେଉଁ କଥା କହେ, ଯେଉଁମାନଙ୍କର ସ୍ୱାର୍ଥରେ ବାଧା ଆସେ, ସେମାନେ କଣ୍ଟ୍ରୋଭର୍ସି ତିଆରି କରନ୍ତି। I don't care. ଶୁଣନ୍ତୁ, कुछ तो लोग कहेंगे, लोगों का काम है कहना। ବଟ୍ ମୋର ଯେଉଁ ଏତେ ବର୍ଷର ଏକ୍ସପିରିଏନ୍ସ, ମୋର ଯେଉଁ ଗୁଡୱିଲ୍ ଅଛି, ଲୋକ ଜାଣିଛନ୍ତି ଟୁଟୁ ନାୟକ କ'ଣ। ତେଣୁ କିଛି କୁକୁର ଭୁକିବେ, ଭୁକିକି ରହିବେ। ତେଣୁ ମୋତେ କିଛି ଫରକ ପଡ଼େନି। ତେଣୁ ମୋତେ କଣ୍ଟ୍ରୋଭର୍ସି ଭଲ ଲାଗେନି। ବଟ୍ ମୁଁ ଯେଉଁ କଥାଟା କହେ, ତାଙ୍କ ଛାତିରେ ବାଧେ ସେଇଟା। ଯେଉଁମାନେ ସ୍ୱାର୍ଥରେ ବାଧା ଆସେ, ସେମାନେ କ୍ରିଏଟ୍ କରନ୍ତି କଣ୍ଟ୍ରୋଭର୍ସି କରିକି।
ଟୁଟୁ ଭାଇ, ଆପଣଙ୍କ ଜୀବନରେ କିଛି ଏମିତି ମୋଡ଼ ଆସିଛି, ସୋସିଆଲ ମିଡ଼ିଆରେ ଆପଣଙ୍କୁ ବହୁତ କଥା ଲୋକ ଗାଳି କରିଛନ୍ତି, ବହୁତ କଥା ଲେଖିଛନ୍ତି, ଆପଣ ସେଇ ସମୟରେ କେମିତି ନିଜକୁ ପୁରା ସମ୍ଭାଳିଛନ୍ତି ପୁରା?
ଇଣ୍ଟରେଷ୍ଟିଂ, ଲୋକମାନେ କିଏ କହିନାହାନ୍ତି। ଶ୍ରୀରାମ, ତମେ ମାର୍କ କରିଥିବ, ଯେତେବେଳେ ବାବୁସାନ କେସ୍ ହେଲା, ବାବୁସାନ ମୋ ଘରର ଛୁଆ, ମୁଁ ଅନ୍ୟାୟ ବରଦାସ୍ତ କରିପାରିବିନି। ସେତେବେଳେ ଇଣ୍ଡଷ୍ଟ୍ରି ଦେଖ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି, ବାବୁସାନ ଭଳିଆ ହିରୋ, ସୁପରଷ୍ଟାର, ତାର ଅସୁବିଧା ହେଇଥିଲା। ଦେଖ, ଭୁଲ କାହାର ଅଛି। ତ ମୋ କହିବା କଥା, ମୁଁ ଗୋଟେ କଥା କହିଥିଲି, ଭୁଲ କାହାର ତମେ ଦେଖ, ମୁଁ କହିବିନି। ମୁଁ ଚାହୁଁନି ବାବୁସାନ ବାହା ହେଇଛି, ତା ଘର ନଷ୍ଟ ହଉ। ତା ସ୍ତ୍ରୀ ଅଛି, ତା ପିଲା ଅଛି, ତେଣୁ କାହା ଘର ଭାଙ୍ଗନି, ମୁଁ ଏତିକି କହିଥିଲି। ତମେ ଝିଅ ପୁଅ ମିଶିଲ ଠିକ୍ ଅଛି, ଆଜିକାଲି ଏଇଟା କମନ୍ ହେଇଗଲାଣି, ବଟ୍ କାହା ଘର ଭାଙ୍ଗନି, ମୁଁ ଏତିକି କହିଥିଲି। ବଟ୍ ସେ ଆସିକି କିଛି ଅଲଗା ଝିଅମାନେ ଧରି କହିଥିଲା। ବଟ୍ ମୋର ସବୁଠୁ ପଜିଟିଭ୍ ହେଉଛି, ମୋର ଦର୍ଶକମାନେ, ଯେଉଁମାନେ ମୋର ଫ୍ୟାନ୍ ଅଛନ୍ତି, ସେମାନେ ତାର ଆନ୍ସର୍ ଦେଇଥିଲେ ସୋସିଆଲ ମିଡ଼ିଆରେ କି ଟୁଟୁ ନାୟକ କ'ଣ ଆମେ ଜାଣିଛୁ।
ହଁ, ସବୁ ଲେଖିଥିଲେ, ପ୍ରାୟ ଲେଖିଥିଲେ।
ୟେସ୍, ତ ସେଇଟା ମୋର ହେଉଛି ମୋର ପ୍ରେଷ୍ଟିଜ୍। ତେଣୁ ମୁଁ ଏତେ ଦିନ ଭିତରେ ମୁଁ ଏଇଆ ଇନକମ୍ କରିଛି। ତେଣୁ କିଛି ଲୋକ କହିଲେ, ଏଇ ଯେଉଁ ତୁମେ ଯେଉଁ କହିଲ, ଯେଉଁ ମିଡ଼ିଆ ଆଗରେ କହିଲେ, ସେ କିଛି ଲୋକ ମାନେ ବାହାର ଲୋକ ନୁହନ୍ତି, ମୋରି ଇଣ୍ଡଷ୍ଟ୍ରି ଲୋକମାନେ, ଯେଉଁମାନେ ସହିପାରିଲେନି କି ଟୁଟୁ ନାୟକ ଆଉ ଥରେ ଫିଲ୍ମ ବନଉ, ଆଉ ସକ୍ସେସ୍ ପାଉ। କାହିଁକିନା ତୁମେ ଯଦି ଗୋଟେ ଭଲ କାମ କରିବ, ତୁମ ଶତ୍ରୁ ବହୁତ ବଢ଼ିଯିବେ। ତେଣୁ ଏଇଟା ଆଗରୁ ବି ଥିଲା, ଆଗରୁ ଥିଲା, ବଟ୍ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା। ମିଡ଼ିଆରେ ଯିଏ ପାରୁଥିଲା ଗାଳି ଦେଉଥିଲା, ସେଟା ନଥିଲା। ଏବେ କ'ଣ ଲାଗି ତିନି ତୁଣ୍ଡରେ ଛେଳି କୁକୁର। ଏବେ ସୋସିଆଲ ମିଡ଼ିଆ ହେଲାଣି, ହିରୋମାନେ ଚାରି ପାଞ୍ଚଟା କ୍ୟାମେରା ଧରି ବୁଲୁଛନ୍ତି, ମିଡ଼ିଆ ଧରି ବୁଲୁଛନ୍ତି। ମାନେ କୁହାଇ କୁହାଇକି ମୋ ପିକ୍ଚର ହିଟ୍, ମୋ ପିକ୍ଚର ହିଟ୍ କହି କହିକି ହିଟ୍ କରୁଛନ୍ତି। ଆଉ କିଏ କହୁନାହାନ୍ତି, ଦର୍ଶକ କହୁନାହାନ୍ତି, ପ୍ରଡ୍ୟୁସର, ହିରୋ, ମିଡ଼ିଆ ଧରି ଚାଲିଛନ୍ତି। ଆଜି ଏତେ ଟଙ୍କା ଇନକମ୍, ଆଜି ଇଏ ହେଲା। ତେଣୁ
ଏ ଯୋଉ ଭୁଲ ତଥ୍ୟ କ'ଣ ପାଇଁ ଦଉଛନ୍ତି? ନିଜର ଇଜ୍ଜତ କାଇଁ ସାରୁଛନ୍ତି ସେମାନେ?
ସାରୁନାହାନ୍ତି। ପବ୍ଲିକ ଜାଣିଛନ୍ତି କି ମୋ ପିକ୍ଚର ହିଟ୍, ଏତେ କୋଟି କମେଇଲା, ଠିକ୍ ଅଛି।
ପେପରରେ ବାହାରି ଯାଉଛି, ମାନେ ପୁରା ସୁପରହିଟ୍ ଫିଲ୍ମ।
ପେପର ହଉନି, ପେପର ହଉନି। ପେପର ଆଉ ଚ୍ୟାନେଲ ଯେଉଁ ଅଛି, ସେମାନେ ସବୁ ମାନେ କ'ଣ ଜେନୁଇନ୍, ତାଙ୍କର ସରକାରଙ୍କ ପାଖରେ ଇଏ ଅଛି। ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ କିଛି କରିଦେଇଛନ୍ତି, ବାସ୍, ଅଗା ଫଗା ଯିଏ ପାରୁଛି କରୁଛି।
ସେମାନେ ୟୁଟ୍ୟୁବରେ ବେଶୀ
ସେମାନେ କ'ଣ କରୁଛନ୍ତି, ପଇସା ପାଇଁ ଗୋଟେ ହିରୋର ଚାମଚା ହେଉଛନ୍ତି, ଗୋଟେ ପ୍ରଡ୍ୟୁସର ଚାମଚା ହେଉଛନ୍ତି, ବାସ୍।
ମନସା ଲେଖୁଛନ୍ତି ଯେ ଫିଲ୍ମ ସୁପରହିଟ୍, ଆପଣ ଆସନ୍ତୁ।
ମାନେ କହିକି ଯେମିତି I love you କହିଲେ, ପିକ୍ଚର ବେକାର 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 କହିକି ତିନି ତୁଣ୍ଡରେ ଛେଳି କରିଦେଲେ। ଏବେ ଚାଲିଛି, ସୋସିଆଲ ମିଡ଼ିଆ ଚାଲିଛି, ତୁମେ କ'ଣ କରିବ, ଏସବୁ ଚାଲିଛି।
ଆଚ୍ଛା ଟୁଟୁ ଭାଇ, ଆପଣ ଅନେକ ଗଣମାଧ୍ୟମରେ ସବୁ ସତ କଥା ଖୋଲିକି କୁହନ୍ତି, ଆପଣଙ୍କୁ କେବେ ଡର ଲାଗେନି ତାପରେ କ'ଣ ହବ ନ ହବ?
କାହିଁ ଡରିବି? ମତେ ତ ମୁଁ ଚୋରି କରିଛି? ଶ୍ରୀରାମ, ତତେ ଯଦି ମୁଁ ଏବେ ମଣିଷ କରିଥିବି, ତୁ ଆଜି ବଡ଼ ହେଲି, ତତେ ମୁଁ ଖୁଆଇ ପିଆଇ କାମ ଦେଇ ବଡ଼ ନାମକରା ବନେଇଦେବି। ତେଣୁ ତୁ ଜାଣିବୁ ଟୁଟୁ ଅଙ୍କଲ ମୋତେ ଇଏ କରିଛନ୍ତି। ସତ କହିଲେ କ'ଣ ଭୁଲ? ତେଣୁ ମୁଁ କାହିଁ ଡରିବି? ସାମ୍ନା ଡରିବେ, ଟୁଟୁ ନାୟକ ଆସୁଛି, ଟୁଟୁ ନାୟକ ଆସୁଛି। ଗୋଟେ ବେଡ଼ ଦେଖି ଦେଖିଥିବୁ ବଣ ଭାଲୁ ଗୋଟେ ଆସିଛି ଜଙ୍ଗଲରୁ, ବଣ ଭାଲୁ ଆସିକି ଚଲେଇଛି, ଟୁଟୁ ନାୟକ ବୋତଲ ଟଙ୍କାରେ ପୋତି ଦେବ, ହିରୋ ପଇସା ନେଇଛି, ଇଏ ନେଇଛି। ବଣ ଭାଲୁ ସେ କ'ଣ ଜାଣି ଫିଲ୍ମ ଆଉ ଜାଣିଛି? ମିଡ଼ିଆକୁ ଟୁଟୁ ନାୟକ ଡାକ, ମୁଁ ବସିବି ସାମ୍ନାରେ। ଏବେ ତୋର ଓକାତ ନାହିଁ ମୋ ସହ ବସିବା ପାଇଁ, ତୋ ଓକାତ ନାହିଁ ମୋ ସହ ବସିବା ପାଇଁ। ବଣ ଭାଲୁ କଥା ଠିକ୍ ସେ କହିପାରୁନୁ, ତୁ କ'ଣ ଆସୁଛୁ? ତୁ ଜାଣିଛୁ ଫିଲ୍ମ ବିଷୟରେ? ତୁ ଗୋଟେ କୁକୁଡ଼ା ବଣରୁ ଆସୁଛୁ, ଜଙ୍ଗଲ ଆସୁଛୁ ହଣା ଖାଇବା ପାଇଁ। ଛାଡ଼, ଏବେ ସୋସିଆଲ ମିଡ଼ିଆ ଚାଲିଛି ଚାଲିଛି, I don't care.
ଆଚ୍ଛା ଟୁଟୁ ଭାଇ, ଆପଣଙ୍କର ଗୋଟେ ଫିଲ୍ମ ମୋର ପୁରା ବହୁତ ପ୍ରିୟ, ଏ ଯୁଗର କୃଷ୍ଣ ସୁଦାମା। ଏ ଯୁଗର କୃଷ୍ଣ ସୁଦାମା, ସେଇ ଫିଲ୍ମରେ ଥିଲେ ମିଥୁନ ଦା ଥିଲେ। ଆପଣ କେମିତି ମିଥୁନ ଦାଙ୍କୁ ଓଡ଼ିଶା ଆଣିଥିଲେ? ଏତେ ହାଇ ବଜେଟ୍ର ଫିଲ୍ମ ପୁରା, ମୋତେ ଲାଗୁଛି ବୋଧେ ବାପାଙ୍କଠୁ ମୁଁ ଶୁଣିଥିଲି 45 ଡେଜ୍ ବୋଧେ ମିଥୁନ ଦା ଥିଲେ ଓଡ଼ିଶାରେ। ଆପଣ କେମିତି ତାକୁ ଆଣିଲେ, ସାଙ୍ଗକୁ କେମିତି ଆଣିଲେ, କେମିତି ସୁଟିଂ ସେଟ୍ର ମାହୋଲ ଥିଲା, କେମିତି ପୁରା ଆପଣ ପରମିସନ୍ ଆଣିଥିଲେ, ସେ ବିଷୟରେ କହିଲେ ଟିକେ।
ଶୁଣ, ସେ ଆକ୍ଚୁଆଲି କ'ଣ ଦେଖ, ଯେତେବେଳେ ମୁଁ ଫିଲ୍ମ ବନାଏ, ଆମେ ଟୋଟାଲ୍ ଫିଲ୍ମରେ ଇନଭଲ୍ଭ ରହୁ। ସେତେବେଳେ ଏଠିକାର ଗୋଟେ ସୁପରଷ୍ଟାର ଯେଉଁ ଥିଲେ, ତାକୁ ନେଇ ମୁଁ ଫିଲ୍ମ ପ୍ଲାନିଂ କରିଥିଲି, ଏଜୁକୁ ଶର୍ମା। ସେ ଟିକେ ଖେଳିଲେ। ତେଣୁ ମୁଁ ଜିଦିରେ କହିଲି ତାକୁ ନେବିନି। ତେଣୁ ପଳେଇଲି। ମୋ ପ୍ରିୟ ବନ୍ଧୁ ରଚନା ବାନାର୍ଜୀ, ସେ ମୋତେ କହିଲେ, ଟୁଟୁ, ମିଠୁନ ବାଣୀ କର, ଭଲ ହେବ। କାହିଁକିନା ସେ ସେତେବେଳେ ବେଙ୍ଗଲୀ ପିକ୍ଚର କରିଥିଲେ, ବେଙ୍ଗଲୀ ବାବୁ କରିଥିଲେ। ମୁଁ କହିଲି, ସେ କ'ଣ ହିନ୍ଦୀ ହିରୋ, ସେ କ'ଣ ଓଡ଼ିଆ କରିବେ? କହିଲେ, ତୁ ଆଣିପାରିବୁ, ତୋର କାପାସିଟି ଅଛି, ତୁ ଆଣିପାରିବୁ, କଥା କହିକି ଆଣିପାରିବୁ। ଠିକ୍ ଅଛି। ମୁଁ କେବେ କୋଇମ୍ବାଟୁର ଦେଖିନି। ତାଙ୍କର ମୋନାର୍କ ହୋଟେଲ ଅଛି ଏଠି, ମାନେ ଉଟିରେ। ଫୋନ୍ କରି ନମ୍ବର ନେଲି। ସେତେବେଳେ ସେ କୋଇମ୍ବାଟୁର ଗୋଟେ ସ୍କୁଲ କରିଥିଲେ। ଫୋନ୍ କରି ଗଲି, କୋଇମ୍ବାଟୁର ଦେଖା କଲି। 3 ଦିନ ଲାଗିଲା ତାକୁ ରାଜି କରିବା ପାଇଁ। ଯାହା ବି ହେଲେ ମିଠୁନ ଦା ଗୋଟେ ଭାଇ ବଡ଼ ହିରୋ।
କେମିତି ଆପଣ ମାନେ କଥା ଆରମ୍ଭ କରିଥିଲେ ତାଙ୍କ ସହିତ?
କଥା ମାନେ ନାଇଁ, ସେ କ'ଣ କି ବହୁତ ଦେଖ, ଏମାନେ ଛୋଟ ବଡ଼ ହେଇଛନ୍ତି, ନଲେଜ ବହୁତ ଅଛି ତାଙ୍କର। କ'ଣ ହେଲା କି ଆମର ମନମୋହନ ମହାପାତ୍ର ଯେଉଁ ଥିଲେ, ମୁନା ଭାଇ, ସେ ତାଙ୍କର କ୍ଲାସମେଟ୍, ଏକାଠି ଇନଷ୍ଟିଚ୍ୟୁଟ୍ ପଢ଼ୁଥିଲେ ଆମର ପୁନା ଇନଷ୍ଟିଚ୍ୟୁଟ୍ରେ। ସେଠି ଗୋଟେ ରୁମ୍ରେ ରହୁଥିଲେ। ସେତେବେଳେ ମୁନା ଭାଇ ରହୁଥିଲେ ଖଟରେ, ସିଏ ରହୁଥିଲେ ତଳେ। ସେ ବହୁତ ମାନେ ମୁନା ଭାଇକୁ। ମୁଁ ଯେତେବେଳେ ଗଲି, କହିଲେ, ସେ कहाँ से आए हैं? ମୁଁ କହିଲି, ବ୍ରଜରାଜ ମୁଭିଜ୍, ଓଡ଼ିଶା। ବୋଲେ, ଏକ ମିନିଟ୍। ଭିତରକୁ ଗଲେ, ପୁରା ମୋ ହିଷ୍ଟ୍ରି ସେ କହିଲେ, आप बसंत नायक के लड़के हो, आप सुभाष घई, राकेश रोशन के परमानेंट डिस्ट्रीब्यूटर हो, ପୁରା ମୋ ହିଷ୍ଟ୍ରି କହିଲେ। ମୁଁ କହିଲି, हाँ। बोला, ठीक है, मैं करूँगा, बोलो क्या? ମୁଁ ତ ସବଜେକ୍ଟ ଶୁଣେଇଲି। କହିଲି, ଠିକ୍ କରିବି, ବଟ୍ ପ୍ରାଇସ୍ ଯେଉଁ କହିଲେ, ଶୁଣନ୍ତୁ, ଆକ୍ଚୁଆଲି ତାଙ୍କର କିଛି ରେଟ୍ ନଥାଏ। ସେମାନେ ତାଙ୍କୁ ଯେତେ ମନେଇକି ଆଣିବାର ଅଛି। ସେମାନେ ମୁଡ଼ି ଲୋକ, ତାଙ୍କ ପାଇଁ ଓଡ଼ିଆ କିଛି କ'ଣ। ସେତେବେଳେ ରେମୁସା କଥା ପଡ଼ିଲା, ମୋତେ କହିଲେ 25 ଲାକ୍ସ। ମୁଁ କହିଲି, ଏଇଟା ତ ମୋ ବଜେଟ୍। ମାନେ ମୁଁ କହିଲି, ମୋର ବଜେଟ୍ ହେଉଛି 40 ଲାକ୍ସ, ଆପଣ କେମିତି କରିବେ? କହିଲେ, 40 लाख पीछे बन जाता है। ମୁଁ କହିଲି, दादा, ये उड़ीसा है, उड़िया है फिल्म। आप भी 3 घंटे पीछे बनाते हैं, हम भी 3 घंटे पीछे बनाते हैं, बट हमारा दिमाग है, हम 40 लाख पीछे बनाते हैं, पूरा हिंदी पिक्चर माफी बनाते हैं। बोला, अच्छा ठीक है। ତ ସେ ମାଗିଲେ 25, ମୁଁ ମାଗିଲି, କହିଲି ଏକ। ବଢ଼ି ବଢ଼ି 3 ଦିନ ଲାଗିଲା ପଠେଇବା ପାଇଁ। 6,75,000 ଟଙ୍କା ସେ ସାଇନ୍ କରି ନେଇକି ଆଇଲି। ବଟ୍ ଆଜିକାଲି ମୁଁ ଶୁଣୁଛି ଅଗା ଫଗାକୁ 10 ଲାକ୍ସ, 15 ଲାକ୍ସ ଦେଇକି ନେଇ ଆସୁଛନ୍ତି।
ମାନେ ସେତେବେଳେ 6 ଲକ୍ଷ ମାନେ ବହୁତ।
ହଁ, ମିଠୁନ ଦା ଭାଇ, ମିଠୁନ ଦା ହେଉଛି ଗରିବଙ୍କ ଅମିତାଭ, ତାଙ୍କ ନାଁ ଦିଆଯାଇଥିଲା ବମ୍ବେରେ। ଯେଉଁ ଲୋକ ଅମିତାଭ ବଚ୍ଚନ ନେଇପାରୁନଥିଲେ, ସେ ମିଠୁନ ଦା ନେଇ ପିକ୍ଚର କରୁଥିଲେ, ସେ ବି ହିଟ୍ ହେଉଥିଲା। ତେଣୁ ସେ ଗରିବଙ୍କ ଅମିତାଭ ଭାଇ, ସେ ମିଠୁନ ଚକ୍ରବର୍ତ୍ତୀ, ଡିସ୍କୋ ଡ୍ୟାନ୍ସର, କ'ଣ ପିକ୍ଚର ଦେଇଛନ୍ତି ସିଏ। ତେଣୁ ମୁଁ ଗୋଟେ ତାଙ୍କ ବଡ଼ ଫ୍ୟାନ୍ ଥିଲି। ବଟ୍ ଖୁସି ଲାଗିଲା, 45 ଦିନ ଡେଟ୍ ଦେଲେ, ଭୁବନେଶ୍ୱରରେ ରହିଲେ କ୍ରାଉନ୍ ହୋଟେଲରେ। ମିଠୁ ଉତ୍ତମ ଦାଙ୍କ ଦେହ ଖରାପ ହେଇଥିଲା, ମୋ ପରେ ଡେଟ୍ ଦେଇଥିଲେ ସନ୍ତ୍ରାସ ବେଙ୍ଗଲ ପିକ୍ଚରକୁ। କହିଲେ, "टूटू, तेरा पिक्चर अच्छा बन रहा है, वो जो संतरास में डेट दिया था उनको बुला लेता हूँ भुवनेश्वर, उनका शूटिंग होगा, तेरा भी शूटिंग होगा।" ଆଉ ସବୁଠୁ ଖୁସିର ବିଷୟ, ସେଥିରେ ଏ ଯେଉଁ କୃଷ୍ଣ ମିଠୁନ ଚକ୍ରବର୍ତ୍ତୀ ଭଉଣୀ ଥିଲେ ଉଷସୀ ମିଶ୍ର। ଯେହେତୁ ଭୁବନେଶ୍ୱର ସୁଟିଂ ହେଲା, ଓଡ଼ିଆ ଝିଅକୁ ନେଲେ। ମିଠୁନ ଦା ହିରୋ, ଉଷସୀ ମିଶ୍ର ହିରୋଇନ୍ ସନ୍ତ୍ରାସ। ତେଣୁ ତାର ବି ଲକ୍ ଖୋଲିଗଲା, ବଙ୍ଗଳା ପିକ୍ଚର କରି ସନ୍ତ୍ରାସ ହିରୋଇନ୍ ମିଠୁନ ଦା ସାଙ୍ଗରେ। ତେଣୁ ଓଡ଼ିଶା ପାଇଁ ଗୋଟେ ଶୁଭ ଥିଲା।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଟୁଟୁ ଭାଇ, ଆପଣଙ୍କ ସମୟରେ ଆପଣ ଫିଲ୍ମର ବଜେଟ୍ କେତେ କ'ଣ ରହୁଥିଲା, କେମିତି ତିଆରି କରୁଥିଲେ ଆଉ କେତେ ପ୍ରଫିଟ୍ ପାଉଥିଲେ?
ଶ୍ରୀରାମ, ଫିଲ୍ମରେ ବଜେଟ୍ ନଥାଏ। ଆକ୍ଚୁଆଲି ଆମେ ସ୍କ୍ରିପ୍ଟ ଲେଖୁ, ଆମେ ସ୍କ୍ରିପ୍ଟ ଅନୁସାରେ କାମ କରୁ। ଆମେ ତ ନିଜେ ପ୍ରଡ୍ୟୁସର, ଆମେ ଖର୍ଚ୍ଚ କରିବୁ। ତେଣୁ କିଏ ତ ବାହାର ଲୋକ ନାହିଁ ଯେ ଇଏ। ତେଣୁ ଯେଉଁଠି ଆମେ ଦରକାର ପଡ଼େ ଆମେ ଖର୍ଚ୍ଚ କରୁ। ଆମର ଯେଉଁ ବଜେଟ୍ ଥିଲା ସେବେଳକୁ 70-80 ଭିତରେ ଖର୍ଚ୍ଚ କରୁଥିଲୁ, ବଟ୍ ସେଟା ପରଦାରେ ଲାଗୁଥିଲା, କିଏ ମାରି ଖାଉନଥିଲେ।
ପ୍ରମୋସନ୍ କରୁଥିଲେ ସେତେବେଳେ ଡିଜିଟାଲ ମିଡ଼ିଆ ନଥିଲା, ଆପଣ କେମିତି ପ୍ରମୋସନ୍ କରୁଥିଲେ, ଦର୍ଶକମାନେ କେମିତି ଆସୁଥିଲେ, ଆପଣ କେମିତି ଦୁଇ ପଇସା ଲାଭ ପାଉଥିଲେ?
ସେତେବେଳେ ଶୁଣନ୍ତୁ, ସେତେବେଳେ ଆମର ଥିଲା ସମ୍ବାଦ ନ୍ୟୁଜ୍ ପେପର ଥିଲା, ସମାଜ ଥିଲା, ପ୍ରଜାତନ୍ତ୍ର ଥିଲା, ପ୍ରଜାତନ୍ତ୍ର ନ୍ୟୁଜ୍ ପେପର ଏବଂ ହୋର୍ଡ଼ିଂ, ଏତିକି ଥିଲା ଆମ ପ୍ରଚାର। ଆଉ ରେଡ଼ିଓ ପବ୍ଲିସିଟି, ଟିଭି ନଥିଲା, ରେଡ଼ିଓ ପବ୍ଲିସିଟି ଥିଲା। ତେଣୁ ମୁଁ ମୋର ଯେତେବେଳେ ଆଫ୍ଟର ଗ୍ରାଜୁଏସନ୍ ମୁଁ ରେଭେନ୍ସାରେ ପଢ଼ୁଥିଲି, ମୋ ପକେଟ୍ ମନି ପାଇଁ ମୁଁ ମୋର ଜିଙ୍ଗଲର୍ସ ବୋଲି ରେଡ଼ିଓ ଏଜେନ୍ସି କରିଥିଲି, ମୁଁ ଜିଙ୍ଗଲ୍ସ କରୁଥିଲି। ସେତେବେଳେ ମୁଁ ଯାହା କରନ୍ତୁ ଆରମ୍ଭ କଲି ମୋର ଫାଷ୍ଟ ଜିଙ୍ଗଲ୍ସ କରିବା। ମୁଁ, ସ୍ୱରୂପ ନାୟକ ଏବଂ ଫକୁ ଭାଇ, ବୀରେନ ମିଶ୍ର, ଗୋଟେ ଟିମ୍ କରିକି ଆମେ ଜିଙ୍ଗଲର୍ସ ମୁଁ କରିଥିଲି। ସେଇଥିରୁ ମୁଁ ପଇସା କମାଉଥିଲି। ମୁଁ ଜିଙ୍ଗଲର୍ସ ମୁଁ ଆଡ଼୍ ବଜାଉଥିଲି ରେଡ଼ିଓ ଷ୍ଟେସନରେ, 15% କମିଶନ ପାଉଥିଲି। ମୁଁ ସେଥିରେ ପ୍ରମୋସନ୍ ପବ୍ଲିଶ କରୁଥିଲି ପିକ୍ଚର ଏବଂ ହୋର୍ଡ଼ିଂ ଥିଲା, ପିକ୍ଚର ଦମ୍ ଥିଲା ଏବଂ ମାଉଥ୍ ପବ୍ଲିସିଟି ପିକ୍ଚର ହିଟ୍ ହେଉଥିଲା। ଆକ୍ଚୁଆଲି ଦେଖ, ତୁମେ ଯେତେ ମିଡ଼ିଆ କର, ଯାହା କର, ମାଉଥ୍ ପବ୍ଲିସିଟି ହେଉଛି ସବୁଠୁ ବେଷ୍ଟ ପବ୍ଲିସିଟି। ଯଦି ଗୋଟେ ଫ୍ୟାମିଲି ପିକ୍ଚର ଦେଖିବାକୁ ଯାଉଥିଲେ, ଆସି କହୁଥିଲା ବଢ଼ିଆ ପିକ୍ଚର ହେଇଛି, ସେ 10ଟା ଲୋକ କହୁଥିଲେ, ସେ 10ଟା ଲୋକ ଦେଖି ପୁଣି 20ଟା ଲୋକ କହୁଥିଲେ, ମାଉଥ୍ ଡେ ବାଇ ଡେ ବଢ଼ୁଥିଲା। ତେଣୁ ଆମ କଲେକ୍ସନ୍ ଡେ ବାଇ ଡେ ବଢ଼ୁଥିଲା ଏବଂ ସିଲଭର ଜୁବଲି ହେଉଥିଲା। ଆମର ଦେଖୁ ମ୍ୟାକ୍ସିମମ୍ ପିକ୍ଚର ସିଲଭର ଜୁବଲି। ତେଣୁ ବାପା ହେଉଛନ୍ତି ଏକମାତ୍ର ପ୍ରଡ୍ୟୁସର ଯିଏକି ମ୍ୟାକ୍ସିମମ୍ ପିକ୍ଚର ସିଲଭର ଜୁବଲି।
ଆପଣଙ୍କର ତଥାପି କେତେ ପ୍ରଫିଟ୍ ଆସେ ଯେତିକି ଖର୍ଚ୍ଚ କରନ୍ତି?
ସେଟା ତମେ ବିଶ୍ୱାସ କରିପାରିବନି। ସେତେବେଳେ ଫିଲ୍ମ ହିଁ ଚାଲୁଥିଲା ଆଉ ଆମ ପିକ୍ଚର ବେଶୀ ଚାଲୁଥିଲା।
ଜାଣିଛି।
ତେଣୁ ଭାବ, 15ଟା ticket I love you business କଲା, 7 କୋଟି 6 କୋଟି ବିଜନେସ୍ କଲା, ଭାବ ସେ ପିକ୍ଚର କ'ଣ 15 ଟିକେଟ୍ରେ 8 ଟଙ୍କା ଟ୍ୟାକ୍ସ, 7 ଟଙ୍କା ଦେଇକି। ତା ଭିତରେ ଆହୁରି ମାଇଲଷ୍ଟୋନ୍ ପିକ୍ଚର ଅଛି।
I ଆପଣ କେତେ ଖର୍ଚ୍ଚ କରିଥିଲେ ଫିଲ୍ମରେ?
40 ଲାକ୍ସ।
ପାଇଲେ 7 କୋଟି କି 8 କୋଟି ପାଇଲେ ଆପଣ?
ସେତେବେଳେ ଶୁଣୁ, ସେ ପିକ୍ଚର ମିରାକଲ୍ ହେଇଗଲା ପିକ୍ଚର। ଆମର ସବୁ ପିକ୍ଚର ମ୍ୟାକ୍ସିମମ୍ ହିଟ୍, ବଟ୍ ଗୋଟେ ଲଟେରୀ ଟିକେଟ୍, ଆମର ବ୍ରଜରାଜ ମ୍ୟୁଜିକ୍ କିଛି ଲଟେରୀ ଟିକେଟ୍ ଅଛି, ହେଉଛି ଯେମିତି ଦଣ୍ଡା ବାଳୁଙ୍ଗା, ଯାହା ରଖିବ ଅନନ୍ତ, ମୋ କୋଳ ତୋ ଝୁଲଣା, ଲକ୍ଷେ ସୁଇଚ୍ ପାଇଛି ପୁଅ, ଏସବୁ ଆମ ଲଟେରୀ ଟିକେଟ୍। ଯେତେବେଳେ କିଛି ପିକ୍ଚର ନଥାଏ, ଗୋଟେ ହଲ୍ ବାଲା ଆସିବେ, ଆମ ପିକ୍ଚର ନେଇ ଚଲାନ୍ତି। ମୋର I love you ଚାଲିଛି 19 ଥର ବ୍ରହ୍ମପୁରରେ, ଭୁବନେଶ୍ୱର ଚାଲିଛି 17-18 ଥର, କଟକ ଚାଲିଛି 17-18 ଥର। ଭାବ, ମାନେ 1200 1000 ସିଟ୍ରେ ଫୁଲ୍ ଫୁଲ୍ ଫୁଲ୍। ତେଣୁ ଆମେ ଯେତେବେଳେ ଫିଲ୍ମ ବନଉଥିଲୁ, ପ୍ୟାର ସେ ବନଉଥିଲୁ, ଟାଇମ୍ ଦେଇକି ବନଉଥିଲୁ। ଏବେ ତ ମୋବାଇଲ ହେଇଗଲା ଭାଇ, ମୋବାଇଲରେ ସ୍କ୍ରିପ୍ଟ ହେଇଯାଉଛି, ମୋବାଇଲରେ ସବୁ ହେଇଯାଉଛି, ଆଉ କିଏ ଟାଇମ୍ ନାହିଁ।
ଆପଣଙ୍କ ସମୟରେ ଟିକଟର ମୂଲ୍ୟ କେତେ କ'ଣ ରହୁଥିଲା?
ଶୁଣ, ଟିକେଟ୍ ଥିଲା 15 ଟଙ୍କା ଟିକେଟ୍ ଥିଲା। I love you କହୁଛି।
ବାଲକୁନି?
ବାଲକୁନି ଟିସି।
ସେଇଟା ତ ନାହିଁ, ଯେତେବେଳେ ଆପଣ ଏଇ ଯୁଗର କୃଷ୍ଣ ସୁଦାମା କଥା କୁହନ୍ତୁ ବା ଆପଣ ଲକ୍ଷେ ଯୋଉ ପ୍ରୋ ଫିଲ୍ମ କଥା କହୁଛି।
ନାଇଁ। ସେତେବେଳେ ଥିଲା ରେଟ୍ ବଢ଼ି ନଥିଲା, 10 ଟଙ୍କା ଥିଲା, 12 ଟଙ୍କା ଥିଲା, 15 ଟଙ୍କା ହେଲା। ବଟ୍ ସେତେବେଳେ ଓନ୍ଲି ଥିଲା ଫିଲ୍ମ, ଆଉ କିଛି ନଥିଲା। ଏଣ୍ଟରଟେନମେଣ୍ଟ କ'ଣ ଥିଲା? ଫିଲ୍ମ ଥିଲା।
ଆଚ୍ଛା, ଆଉ ଗୋଟେ ଖବର ପାଇଲି, ସେ ସମୟରେ ଓଡ଼ିଆ ଫିଲ୍ମ ବଢ଼ିଆ ବଢ଼ିଆ ସବୁ ଆସିବ ଆଉ ହିନ୍ଦୀ ଫିଲ୍ମ ମଧ୍ୟ ବଲିଉଡ଼ ଆସିବ, କିନ୍ତୁ ଓଡ଼ିଆ ଦର୍ଶକ ବେଶୀ ପସନ୍ଦ କରୁଥିଲେ ଓଡ଼ିଆ ଫିଲ୍ମକୁ, ହିନ୍ଦୀ ଫିଲ୍ମକୁ ଏତେ ଦେଖୁନଥିଲେ, କ'ଣ ପାଇଁ?
ଶୁଣ, ସେତେବେଳେ ଓଡ଼ିଆ ଫିଲ୍ମ ଭଲ ବନୁଥିଲା। ମୋର ମନେ ଅଛି, ଯେତେବେଳେ ବାପା ବନୁଥିଲେ ଦଣ୍ଡାମୁଣ୍ଡା ଜାଗୃତ, ହଲ୍ ବାଲା ସେ ଆମ ଘରେ ଶୋଉଥିଲେ। 4 ଦିନ 5 ଦିନ ଆଗରୁ ଆସି ପହଞ୍ଚୁଥିଲେ, କାହିଁକିନା ଆମର ସେତେବେଳେ ପ୍ରିଣ୍ଟ ଆସୁଥିଲା ଏଠୁ ଚେନ୍ନାଇରୁ, ପ୍ରିଣ୍ଟ ବନାଇକି ଆସୁଥିଲା ଟ୍ରେନରେ। ଷ୍ଟେସନରୁ ସେମାନେ ନେଇଯାଉଥିଲେ ପଇସା ଦେଇକି, ଆଜ୍ଞା ଧରନ୍ତୁ ପଇସା। ମାନେ ସେମାନେ ଘଣ୍ଟ ଫଣ୍ଟ ବଜେଇ, ନଡ଼ିଆ ଭାଙ୍ଗି, ମାନେ ଯେମିତି ନୂଆ ବୋହୂକୁ ସ୍ୱାଗତ କରନ୍ତିନି, ମାନେ ହୁଳୁହୁଳି ପକେଇ ନେଇ ଯାଉଥିଲେ। ମାନେ ଭାବ, ଆମ ପ୍ରିମିୟର ଶୋ ଦିନ ଆମେ ଅପରେଟର ରୁମ୍ରେ ନଡ଼ିଆ ଭାଙ୍ଗି ପୂଜା କରୁଥିଲୁ। ଗୋଟେ ଫିଲ୍ମଟାକୁ ଗୋଟେ ବାହାଘର ଭଳିଆ କରୁଥିଲୁ, ଝିଅ ବାହାଘର, ପୁଅ ବାହାଘର ଭଳିଆ, କିନ୍ତୁ ଗୋଟେ ଫେଷ୍ଟିଭାଲ। ମୋର ମନେ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଗୋଟେ ଲଢ଼େଇ ହେଇଥିଲା ଦୁଇଟା ପିକ୍ଚର, ଗୋଟେ ହେଉଛି ଯାହା କରିବ ଅନନ୍ତ, ଗୋଟେ ହେଉଛି ପୁଅ ମୋର କଳା ଠାକୁର। ତା ଭଳିଆ ଲଢ଼େଇ ଆଜି ପର୍ଯ୍ୟନ୍ତ କେଉଁ ଇଣ୍ଡଷ୍ଟ୍ରି ହେଇନି ଆଜି ପର୍ଯ୍ୟନ୍ତ। ଦଶହରା ଟାଇମ୍ ରିଲିଜ୍ ହେଇଥିଲା, ତାଙ୍କର ଫୁଲ୍ ଆମର ଫୁଲ୍, ତାଙ୍କର ଫୁଲ୍ ଆମର ଫୁଲ୍। ତାଙ୍କର ପଡ଼ିଥିଲା ରାଜସ୍ଥାନୀ ସିନେମା ହଲ୍ରେ, ଆମର ପଡ଼ିଥିଲା ବୃନ୍ଦାବନରେ। ମୋର ମନେ ଅଛି, ବୁଢ଼ା ମାଣ ଥିଲା ଡାଇରେକ୍ଟର। ସେତେବେଳେ ହିନ୍ଦୀ ପିକ୍ଚର ରିଲିଜ୍ ହେଉଥିଲା ଖାଲି ବୃନ୍ଦାବନରେ, କାହିଁକିନା 1600 1700 ସିଟ୍ ଥିଲା, ଲୋକ କହୁଥିଲେ ଢାବଲ ହଲ୍। ତେଣୁ ସେତେବେଳକୁ ଅନ୍ୟ ସେଭେନ୍ ପିକ୍ଚର ଆସୁଥିଲା, ସେ ଜୟଶ୍ରୀ ବୁକ୍ କରିଦେଇଥିଲା ଆଗରୁ, କାହିଁକିନା ଆମେ ବୁକ୍ କରିଥିଲୁ, ଆକ୍ଚୁଆଲି ରାଜସ୍ଥାନ ବୁକ୍ କରିଥିଲୁ, ବଟ୍ ପରିସ୍ଥିତି ପଡ଼ିକି ସେ ପ୍ରୋମୋ ଚାଲିଲା, ପଲିଟିକାଲ ପ୍ରେସର ପଡ଼ିକି। ତେଣୁ ଅମିକୁ ଫୋନ୍ କଲେ ବାପାଙ୍କୁ, ଆଚ୍ଛା ପ୍ରଶ୍ନ, ମୁଁ ତ ରାଜସ୍ଥାନ ନେଇଗଲି, ଆପଣ କେଉଁଠି ରିଲିଜ୍ କରିବେ? ବାପା କହିଲେ, ଦେଖିବା, ମୋର ହଲ୍ ପ୍ୟାରା ନାହିଁ, ମୋର ଯଦି ଫିଲ୍ମ ଦମ୍ ଥିବ ଯେଉଁଠି ପଡ଼ିଲେ ଚାଲିବ, ମେ ବି ମୁଁ ବୃନ୍ଦାବନ ପକେଇପାରେ। ସେଟା ଅମିକୁ କହିଥିଲେ, ବୃନ୍ଦାବନ ଢାବଲ ପକେଇବେ ଓଡ଼ିଆ ପିକ୍ଚର? ହଁ, ମୁଁ ସେମିତି ହଲ୍ ପ୍ୟାରା ନୁହଁ, ମୋ ଦର୍ଶକମାନେ ଫିଲ୍ମ ଭଲ କଲେ ଚାଲି ଦେଖିବେ, କ'ଣ ଅଛି। ମୋର ମନେ ଅଛି, ସେ ଚ୍ୟାଲେଞ୍ଜ ନେଇକି ବାପା ବୁଢ଼ାମଣ ପଠେଇଥିଲେ କାଲକାଟା, ପତାକା ଫତାକା ସବୁ କିଣିକି ନେଇକି ଆସିଥିଲେ। ବୃନ୍ଦାବନ ହଲ୍ଟାକୁ ଆମେ ସବୁ ଦଶହରା ମେଢ଼ ସଜେଇଥିଲୁ। ମାନେ ତୁମେ ବୃନ୍ଦାବନ ଦେଖିଛ?
ଦେଖିଛି।
ହଲ୍ଟା ଭିତରେ ସାମ୍ନା ହେଉଛି ଦ୍ୱାରିକା ହୋଟେଲଟା, ତେଣୁ ଗେଟ୍ରୁ ପୁରା ଭିତର ପର୍ଯ୍ୟନ୍ତ ପତାକାରେ ସଜା ହେଇଥିଲା, ହୋର୍ଡ଼ିଂ ଲାଗିଥିଲା ଇଏ। ସେଟା ମୋର ଫାର୍ଷ୍ଟ ପିକ୍ଚର ଥିଲା ରେଡ଼ିଓ ପବ୍ଲିସିଟି। ସେତେବେଳେ ଅମିୟ ବାବୁ 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ କରିଥିଲେ ଖାଲି ରେଡ଼ିଓ ପବ୍ଲିସିଟିରେ। ମୋର ବିଲ୍ ହେଇଥିଲା 40 ଲକ୍ଷ, ମାନେ 40,000 ରେଡ଼ିଓ ପବ୍ଲିସିଟି ବିଲ୍। କ'ଣ ତାଙ୍କର 60 ସେକେଣ୍ଡ ବଡ଼ ବଡ଼ ଡାଇଲଗ୍ ଦେଇକି ପୁଅ ମୋର କଳା ଠାକୁର, ମୁଁ ସେତେବେଳେ ଇଂଲିଶ କରିଥିଲି 10 ସେକେଣ୍ଡସ୍, ବୁଦ୍ଧିର ଖେଳ। ଆଇଲା ଆଇଲା ଆଉ ସମସ୍ତଙ୍କୁ ସେ ଖାଇଲା, ଆରେ କିଏ ଆଇଲା କାଉ ଖାଇଲା, ବସନ୍ତ ନାୟକ ଯାହାକୁ ରଖିବେ ଅନନ୍ତ। 10 ସେକେଣ୍ଡସ୍ ଖାଲି ପଛ ଲଗେଇଦେଲି। ତାଙ୍କର ବି ସକାଳ 6ରୁ ଆଡ଼୍ ଆରମ୍ଭ ହେଉଥିଲା, ରାତି 11 ପର୍ଯ୍ୟନ୍ତ। ମୋର ବି 10 ସେକେଣ୍ଡସ୍ ପଛ ଯୋଡ଼ି ଦେଇଥିଲି। ତେଣୁ ଅମିୟ ବାବୁ ଦେଖିଲେ, ଆରେ ଇଏ କ'ଣ, ମୋର ବିଲ୍ ହେଲା 3.5 ଲକ୍ଷ ରେଡ଼ିଓ ବିଲ୍, ଟୁଟୁ 40,000 କେମିତି? ମୋ ବାବୁ ଆସିଥିଲେ, ତାଙ୍କର ଦୁଇଟା ପିକ୍ଚର ମୁଁ କରିଥିଲି ରେଡ଼ିଓ ପବ୍ଲିସିଟି ତାଙ୍କର, ଆସୁଛି ମୋ କାଳିଆ ସୁନା ଏବଂ ଚକାଡୋଳା କରୁଛି ଲୀଳା, ଦୁଇଟା ପିକ୍ଚର ମୁଁ ପ୍ରଡ୍ୟୁସ୍ କରିଥିଲି। ତେଣୁ ସେତେବେଳେ ପ୍ରମୋସନ୍ ଆମେ ଦେଉଥିଲୁ ବେଶୀ।
ଆଚ୍ଛା ଟୁଟୁ ଭାଇ, ଆପଣ ଏବଂ ଆପଣଙ୍କ ବାପା ଏତେ ସୁନ୍ଦର ସୁନ୍ଦର ସବୁ ଫିଲ୍ମ ସବୁ ତିଆରି କରିଛନ୍ତି। ଅବିକା ଫିଲ୍ମର କିଛି ମିନିଂ ନାହିଁ, ସେଇଭଳିଆ କାହାଣୀ ନାହିଁ। କ'ଣ କଲେ ଆହୁରି ଡେଭଲପମେଣ୍ଟ ହେଇପାରିବ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇପାରିବ?
ଦେଖ ଶ୍ରୀରାମ, ଏକୁଟିଆ ବାପା ଚାହିଁଥିଲେ ବି ଫିଲ୍ମ ହେଇନଥାନ୍ତା। ସେତେବେଳେ ଦିଗ୍ଗଜମାନେ ଥିଲେ, ରିଏଲ୍ ପ୍ରଡ୍ୟୁସରମାନେ ଫିଲ୍ମ ବନାଉଥିଲେ, ଯେମିତି ଧୀର ବିଶ୍ୱାଳ, ପ୍ରଶାନ୍ତ ନନ୍ଦ, ସୁଭାଷ ରାଉତ, କେଶବ ରାଉତ, ଆମର ପାର୍ବତୀ ଘୋଷ, ଗୌର ଘୋଷ, ଯେଉଁ ପୁରୁଷ ଫିଲ୍ମ ବନାଉଥିଲେ, ସେମାନେ ଫିଲ୍ମ ଫିଲ୍ମ ଭଳିଆ ବନାଉଥିଲେ, ପଇସା ଖର୍ଚ୍ଚ କରୁଥିଲେ, ଭଲ ଫିଲ୍ମ ବନାଉଥିଲେ। ବଟ୍ ଏବେ କ'ଣ ଲାଗେ ଦେଖନ୍ତୁ, ଆମର ଯେଉଁ ସାଇକ୍ଲୋନ୍ ପରେ ହଲ୍ ବନ୍ଦ ହେଇଗଲା, ସରକାରଙ୍କ କିଛି ଇଏ ରହିଲାନି, ତେଣୁ ପ୍ରଡ୍ୟୁସରମାନେ ଖର୍ଚ୍ଚାନ୍ତ ହେଲେ, ଇନକମ୍ ଏତେ ହେଲାନି, ତଥାପି ଫିଲ୍ମ ଚାଲିଲା। ବଟ୍ ଯେତେବେଳେ କୋଭିଡ଼ ଆସିଗଲା, ସେଇଟା ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବ୍ଲାକ୍ ଡେ। ସେତେବେଳେ କ'ଣ କଲେ, ଆମ ଯେଉଁ ଚ୍ୟାନେଲ୍ ବାଲା ସବୁ 8 ଦିନ ଘରେ ବସିଥିଲେ, ଚ୍ୟାନେଲ୍ ବାଲା ଖେଳ ଆରମ୍ଭ କରିଦେଲେ, ତୁମେ ଘରେ ବସିଛ, ଚାଲ ଟେଲିଫିଲ୍ମ କରିବା। ତେଣୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ହିରୋ, ହିରୋଇନ୍, ଡାଇରେକ୍ଟର ଯାଇକି 10 ଲକ୍ଷ 12 ଲକ୍ଷରେ ଟେଲିଫିଲ୍ମ କଲେ। ସେଇଟା ଚାଲି ଆସିଲା, ଚାଲି ଆସିଲା। କୋଭିଡ଼ ଉଠିଗଲା, ବଟ୍ ସେଇଟା ବନ୍ଦ ହେଲାନି, କାହିଁକିନା ପ୍ରଡ୍ୟୁସର ଫିଲ୍ମ ବନେଇବ, ସେ ଯେଉଁ ମଜା, ଚ୍ୟାନେଲ୍ ବାଲା ତାଙ୍କ ଚ୍ୟାନେଲ୍ ପାଇଁ ଫିଲ୍ମ ବନେଇଲେ, ହଲ୍ରେ ରିଲିଜ୍ କଲେ, ବଟ୍ ହଲ୍ରେ ସକ୍ସେସ୍ ପାଇଲାନି।
ନା।
ତେଣୁ ସେଇଟାକୁ ବର୍ତ୍ତମାନ ନୂଆ ପ୍ରଡ୍ୟୁସର ଧରିନେଲେ, ଏଇଟା ହେଉଛି ମେଥଡ଼। 12 ଲକ୍ଷ ଖର୍ଚ୍ଚ କରିବା, 10 ଲକ୍ଷ ବିକିଦେବା, 2 ଲକ୍ଷ ରିସ୍କ।
ତାହେଲେ ଟୁଟୁ ଆର୍ଟିଷ୍ଟ ମାନେ ରାଜି ହେଉଛନ୍ତି କ'ଣ ପାଇଁ ଏତେ କମ୍ ମୂଲ୍ୟରେ ଅଭିନୟ କରିବା ପାଇଁ?
କାହିଁକିନା ଦେଖ, ଚ୍ୟାନେଲ୍ ସମସ୍ତେ ଦେଖିବେ, ଚ୍ୟାନେଲ୍ର ଚାମଚା ସବୁ ଆର୍ଟିଷ୍ଟ ଦେଖିବେ, ଚ୍ୟାନେଲ୍ ମାନେ ଚାମଚା। କାହିଁକି? ଆମ ମୁହଁ ଆସିବ ଚ୍ୟାନେଲ୍ରେ, ସେମାନେ ଭଲ ପ୍ରମୋସନ୍ କରିବେ, ଆମକୁ ଲୋକ ଦେଖିବେ, ଅଲ୍ ଓଡ଼ିଶା, ଅଲ୍ ଓଭର ୱାର୍ଲଡକୁ ଦେଖିବେ। ସେମାନେ ଭୁଲି ଯାଉଛନ୍ତି। ଆଜି ଦେଖ, ଅନୁଭବ ମହାନ୍ତି, ବାବୁସାନ, ସେମାନେ ଟେଲିଫିଲ୍ମ କରିନାହାନ୍ତି, ତେଣୁ ଆଜି ତାଙ୍କୁ କ୍ରେଜ୍ ଅଛି। ଯେ ଟେଲିଫିଲ୍ମ କରିଦେଲେ ଲୋକ ମାଗଣା ତମ ଟିଭିରେ ଦେଖିଲେ, ଲୋକ କାହିଁକି ହଲ୍ରେ ଦେଖିବେ? ଏଇଟା ହେଉଛି ଫ୍ୟାକ୍ଟ। ତେଣୁ ମୋ କଥା, ଫିଲ୍ମ ଫିଲ୍ମ ଭଳିଆ କର। ଫିଲ୍ମ ହଲ୍ ମାନେ କ'ଣ? Big screen entertainment. ତ ବିଗ୍ ୱେରେ କର, ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ, ଲୋକ ଦେଖିବେ। ଦେଖ, ପୁଷ୍ପା 2 ଓଡ଼ିଶାରୁ କୋଟି ଟଙ୍କା ନେଇ ପଡ଼ୁଛି, ଏଇଟା ବି ବନେଇବନି? କିନ୍ତୁ ବନେଇ ତମେ ଯଦି ଏଇସବୁ ପିକ୍ଚର ଦେଖେଇବ, 10-12 ଲକ୍ଷ ପିକ୍ଚର ଦେଖେଇବ, ଲୋକ ଆଖି ଖୋଲିଗଲାଣି। ଲୋକ ପ୍ୟାନ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ, ଲୋକ ଅଲଗା ଦେଖୁନ, କାନ୍ତାରା ଟି, କାନ୍ତାରା ଦେଖୁନ, କାନ୍ତାରା ପିକ୍ଚର ଦେଖ କ'ଣ।
ବହୁତ ବଢ଼ିଆ ହେଇଥିଲା ଫିଲ୍ମଟା।
କ'ଣ ପାଇଁ? ସେମାନେ ଫିଲ୍ମ ଜେନୁଇନ୍ ଖର୍ଚ୍ଚ କରୁଛନ୍ତି, ଫିଲ୍ମରେ ଖର୍ଚ୍ଚ କରୁଛନ୍ତି। ଆମର ବାଟ ମାଣ ବହୁତ, କାରଣ ପଡ଼ୋଶୀ କେହି ନାହାନ୍ତି। ସେମାନେ ଜଣକୁ ଡିପେଣ୍ଡ କଲେ କେତେ ଖର୍ଚ୍ଚ ହେବ ଆଜ୍ଞା? 15 ଲକ୍ଷ, ଓକେ। ଆରମ୍ଭ ହେଇଗଲା, ସେ 15ଟା ହେଇଗଲା 20, 30, 35, 40। ଖର୍ଚ୍ଚ ହେଇଥିବ 15 ଲକ୍ଷ, ଖର୍ଚ୍ଚ ହେଇଛି ପ୍ରଡ୍ୟୁସର 40 ଲକ୍ଷ ଗଲା, ପ୍ରଡ୍ୟୁସର ହଣା ଖାଇଲା। ଗୋଟେ ବନେଇଛି ବନ୍ଦ, ପୁଣି ଆଉ ଗୋଟେ ମୁର୍ଗା ଆସିଲା 10 ଲକ୍ଷ, ଚାଲିଲା ବନା। କେତେ ପିକ୍ଚର ବନୁଛି ଦେଖ, ନା ନିଶାନ ନାହିଁ। ଗତ ବର୍ଷ ତିଆରି ହେଇଛି 84ଟା ପିକ୍ଚର, 84 ପିକ୍ଚର୍ସ, ତା ଭିତରୁ 80ଟା ଫ୍ଲପ୍। କ'ଣ ହେବ ଇଣ୍ଡଷ୍ଟ୍ରି? କିଛି ହେବାର ନାହିଁ।
ଆଚ୍ଛା ଟୁଟୁ ଭାଇ, 80 ଦଶକରେ ଏବଂ 90 ଦଶକରେ ଯେଉଁ କଳାକାରମାନେ ଅଭିନୟ କରୁଥିଲେ, ସେମାନେ କେତେ ହାଇଏଷ୍ଟ ମାନେ ଦରମା ନେଉଥିଲେ?
ଶୁଣନ୍ତୁ, ଯେତିକି ନେଉଥିଲେ ଖୁସିରେ ରହୁଥିଲେ ତାଙ୍କର। ଶୁଣନ୍ତୁ, ସେମାନେ କଳା ପ୍ରେମୀ, ଲୋଭୀ ନୁହନ୍ତି। ମୋତେ କହ ଶ୍ରୀରାମ, ତମେ ପଇସା କେମିତି କ'ଣ କରିବ? ଭାତ, ଚିକେନ୍, ମଟନ୍ ଖାଇବ, ୟେସ୍, ସୁନା ତ ଖାଇବନି।
ଶାଗ ଭଜା ହଉ। ନା।
ଲୋଭ କ'ଣ ପାଇଁ? ତମେ କାମରେ ଧ୍ୟାନ ଦିଅ, କ୍ୱାଲିଟି ଦେଖ, କ୍ୱାଣ୍ଟିଟି ଦେଖନି।
ମାନେ କାହାର ବେଶୀ ଡିମାଣ୍ଡ ନଥିଲା, କୋଉ କଳାକାରମାନଙ୍କର ଅଧିକ?
ସମସ୍ତେ ଥିଲେ। ଶୁଣ, ସେତେବେଳେ ଫ୍ୟାମିଲି ବି ଚାଲୁଥିଲା ସେତେବେଳେ ସବୁ। ଶୁଣ, ସେତେବେଳେ କେହି ଇଗୋ ନଥିଲା କାହା ପାଖରେ। ସେତେବେଳେ ପ୍ରଶାନନ୍ଦ ସୁପରଷ୍ଟାର, ଶ୍ରୀରାମ ପଣ୍ଡା ସୁପରଷ୍ଟାର, ଉତ୍ତମ ମହାନ୍ତି ସୁପରଷ୍ଟାର, ଅଜିତ ଦାସ ସୁପରଷ୍ଟାର, ସିଦ୍ଧାନ୍ତ ସୁପରଷ୍ଟାର, ସବୁ ସୁପରଷ୍ଟାର, ସବୁ ମିଶିକି ବନଉଥିଲେ, ଇଣ୍ଡିଭିଜୁଆଲ କି ବନଉନଥିଲେ। ମୁଁ ଏକୁଟିଆ ରହିବି, ଇଏ ରହିବନି ନା। ଉତ୍ତମ ଦା ବିଜୟ ମହାନ୍ତିଙ୍କୁ ଭାଇ ଭଳିଆ ରେସପେକ୍ଟ ଦେଖାଉଥିଲେ। ଉତ୍ତମ ଦା ବିଜୟ ମହାନ୍ତି ପ୍ରଶାନ୍ତ ନନ୍ଦଙ୍କୁ ଭାଇ ଭଳିଆ ଇଜ୍ଜତ ଦେଖାଉଥିଲେ। ସେ ଭାଇଚାରା କାହିଁ? ଏକାଠି ମୁଁ ଆକୁ ମାରିବି, ତାକୁ ମାରିବି, ଆରେ ମୋତେ ଫିଲ୍ମ ବନେଇ ଦେଖାଅ, ଇଗୋ କେସ୍ ଲାଭ ନାହିଁ। ଅବିକା ଦର୍ଶକ ଚାହୁଁଛନ୍ତି ଅନୁଭବ, ଅରିନ୍ଦମ, ବାବୁସାନ ଏକାଠି ଦେଖିବା ପାଇଁ। ଦେଖିପାରିବେନି? କାହିଁ ଦେଖିବେନି? ହିନ୍ଦୀ ପିକ୍ଚର ଦେଖିଲ, ଅମିତାଭ ବଚ୍ଚନ, ଶାହରୁଖ ଖାନ, ହ୍ରିତିକ ରୋଶନ,
ସଲମାନ ଖାନ, ଶାହରୁଖ ଖାନ ମଧ୍ୟ recently ଆସିଥିଲେ।
ଆସୁଛନ୍ତି। ୟେସ୍, ଇଗୋ, ଏଠି ଇଗୋ, କାଳେ ଇଏ ମୋତେ ମାରିଦେବ କି, ସେ ମୋତେ ମାରିଦେବ କି? କାହିଁକି? ତମେ ଷ୍ଟାର ଆର୍ଟିଷ୍ଟ, ରେସପେକ୍ଟ ଦିଅ ସାମ୍ନା କ'ଣ ଅଛି? ଉତ୍ତମ ଦା ଦେଖ, ଉତ୍ତମ ଦା ବିଜୟ ବିଜୟ ଭାଇ, ବିଜୟ ଭାଇ କାମ କରୁଥିଲେ, କ'ଣ ଅଛି? ଦର୍ଶକ ଏବେ କିଏ ଭଲ ତମେ କୁହନି। ସେଟା ଫିଲ୍ମ ବନଉତମେ ସେତେବେଳେ ଦେଖ ପିକ୍ଚର ସବୁ ବଡ଼ ପିକ୍ଚର ଦେଖ, ସବୁ ମଲ୍ଟି ଷ୍ଟାର କାଷ୍ଟ। ନାଗଫାସ ଦେଖ, ଫାଷ୍ଟ ପିକ୍ଚର ବାପାଙ୍କର, ସେଥିରେ ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା କିଏ ନଥିଲେ? ବିଜୟ ମହାନ୍ତି। ମୋ କଥା, ଫିଲ୍ମ ଫିଲ୍ମ ଭଳିଆ କର।
ଆଚ୍ଛା ଟୁଟୁ ଭାଇ, ଆପଣ ଓଲିଉଡ଼ର କଳିକୁ ଆପଣ କେମିତି ଦେଖନ୍ତି? ଆଉ ସମସ୍ତଙ୍କର ତ ଆପଣ ବଡ଼ ଭାଇ, ଆପଣ କେମିତି ସମାଧାନର ବାଟ ଖୋଜିଥାନ୍ତି, ଦେଖେଇଥାନ୍ତି ସମସ୍ତଙ୍କୁ?
ଶୁଣ ଶ୍ରୀରାମ, କ'ଣ କହିବି, ଦୁଃଖ ଲାଗୁଛି। ଇଏ କଳି ନୁହଁ, ନିଜ ଇଗୋ। ସୋସିଆଲ ମିଡ଼ିଆରେ ଇଏ ତା ନାଁରେ କହୁଛି, ଇଏ ଆ ନାଁରେ କହୁଛି, କ'ଣ ପାଇଁ? ସିନିୟରକୁ ରେସପେକ୍ଟ ଦିଅ। ତେଣୁ ମୁଁ ନୂଆ ନୂଆ କିଛି କହୁଥିଲି, ତାପରେ ଏବେ ଚୁପ୍ ହେଇଗଲି। ମୋ ଫ୍ୟାମିଲି ସବୁ ମନା କଲେ, କିଛି କୁହନି, କାରଣ ତମର ଇଜ୍ଜତ ଅଛି। କାରଣ ଏଠି କୁକୁର ବିଲେଇ ଘର ରହୁଛନ୍ତି। ସୋସିଆଲ ମିଡ଼ିଆ ଦେଖ, ଯିଏ ଯାହା ଗାଳି ଦେଉଛି। ଯେଉଁ ଲୋକ ଗାଳି ଦେଉଛି, ଇଣ୍ଟରେଷ୍ଟିଂ, କି ଜାଣିନି ଫିଲ୍ମ ବିଷୟରେ, ତାକୁ ଲୋକ କିଛି ଚିହ୍ନି ନାହାନ୍ତି। ଏଇ ଯେଉଁ ୟୁଟ୍ୟୁବର ଆସିଛନ୍ତି ଅବିକା, ଟୁଟୁନା ଗାଳି ଦେବାର ଅଛି। ତମେ ଗୋଟେ ୟୁଟ୍ୟୁବର, ତମେ ସାମ୍ନା ପଇସା ନେଇଗଲ, ତମେ ରିକ୍ସାରେ ଡାକି ହେବ। ଆଚ୍ଛା, ଟୁଟୁନା ବିଷୟରେ କ'ଣ କହିବ କହିଲ?
ତ ସେ କିଏ ସେ କହିବ ଟୁଟୁ ନାୟକ ଚୋର, ପିଛେ ମାନେ ଜାଣିନି ସେ କିଏ ପ୍ରଡ୍ୟୁସର।
ଏମିତି ସେମାନେ କ'ଣ କରିକି ଲାଭ ପାଆନ୍ତି?
ନା, ଟୁଟୁ ନାୟକକୁ ଯେତେ ଗାଳି ଦେବ ସେ ତାଙ୍କ ଟିଆରପି ବଢ଼ିବ। ସେମାନେ ଚାହାନ୍ତି ଟୁଟୁ ନାୟକକୁ ଯେତେ ଗାଳି ଦେଲେ କି ଟୁଟୁ ନାୟକ ବିଷୟରେ କହିଲେ ଟିଆରପି ବଢ଼ିବ। ଯେଉଁ ଲୋକ ନିଜ ଥାଏ ବଡ଼ ଲୋକ ସାଙ୍ଗେ ନା ଯୋଡ଼ି ହେଇଗଲେ ତ ନାଁଟା କିଛି ଏଇ ଯେଉଁ ଏବେ ଚିହ୍ନିଛ, କିଛି ଲୋକ ଯେବେ ଜେଲ୍ ଯାଇଥିଲା ବି ଦେଖ ତ କିଏ ଚିହ୍ନିଥିଲା? ଏ ଟୁଟୁ ନାୟକ ଗାଳି ଦେଇ ଦେଇ, ଇଣ୍ଡଷ୍ଟ୍ରି ଗାଳି ଦେଇ ଦେଇ ସବୁ ମୁଁ ଗୋଟେ ହିନ୍ଦୁ ପ୍ରଚାରକ। ଆରେ ଇଏ କ'ଣ ହିନ୍ଦୁ ପ୍ରଚାରକ? ଫିଲ୍ମ ଇଣ୍ଡଷ୍ଟ୍ରି ହିନ୍ଦୁ ପ୍ରଚାରକ କୋଉଠି ଆସିଲା? ତୁ କିଏ? ମୋ ଫିଲ୍ମକୁ ଯିଏ ଖରାପ କହିବ ତ ବାବେଇବି। ଆରେ ଇଏ କ'ଣ? ମୋ ଫିଲ୍ମକୁ ସମସ୍ତେ ମିଡ଼ିଆରେ କହିଦେଲେ ବାଜିଲି, ମୁଁ କାହାକୁ କହିପାରିଲିନି, ଚୁପ୍। କାହିଁକିନା ଆଲୋ ସଖୀ ଆପଣ ତ ଆପେ ରଖି। ତୁ ଯେତେବେଳେ ମୋ ଫିଲ୍ମକୁ କହିଲୁ ହେଁ ବେକାର ପିକ୍ଚର, ବାଜେ ପିକ୍ଚର, ଇଏ ପିକ୍ଚର, ଇଏ ପଇସା ନେଇ କରିଛନ୍ତି, ହେଁ ତମେ କହିଲେ ଠିକ୍, ଅଲଗା କହିଲେ ବାଡ଼େଇବି ଭାଇ, ଇଏ କି କଥା? ତେଣୁ ଏଠି କିଛି ଖଳନାୟକ ଲୋକ ଆସିଛନ୍ତି, ରାହୁ କେତୁ ଶନି ଏବଂ କିଛି କଳା ପାହାଡ଼ ଆସିକି ଇଣ୍ଡଷ୍ଟ୍ରି ପୁରା ନଷ୍ଟ କରିଦେଲେଣି। ଭଲ କେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ ସେ ଚିନ୍ତା ନାହିଁ, ଖାଲି ଆ ନାଁରେ ତା ନାଁରେ ତା ନାଁରେ ଆ ନାଁରେ ସବୁ ଇଣ୍ଡଷ୍ଟ୍ରି ଲୋକ ଚୁପ୍ ହେଇକି ଶୁଣୁଛନ୍ତି। ଏବେ ଗୋଟେ କେତେ ବଡ଼ କଥା କହିଦେଲା ଗୋଟେ, ଦେଖ, ଗୋଟେ ସେଇ ଲୋକଟା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ କହିଦେଲା, ଯେଉଁ ହିରୋଇନ୍ ମାନେ ଯାଉଛନ୍ତି ନେତାମାନଙ୍କୁ ପ୍ରଚାର କରିବା ପାଇଁ ସେମାନେ ସବୁ ମାନେ କି ଭାଷା ଦେଖ, ସବୁ ହିରୋଇନ୍ ମାନେ ଚୁପି ବସିଲେ, ମାନେ କ'ଣ କରିବେ ଦେଖ, ସେ ଲୋକର ଯଦି ଅସ୍ତିତ୍ୱ ନାହିଁ, ସେ ମିଡ଼ିଆ ଘରେ କହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ କହୁଛି କି ସବୁ ହିରୋଇନ୍ ମାନେ ନେତାମାନଙ୍କର ଚାମଚାରି କରିବା ପାଇଁ ଯାଉଛନ୍ତି, ଇଲେକ୍ସନ୍ ବେଳେ ପ୍ରଚାର କରିବା ଯାଉଛନ୍ତି।
ସେତେବେଳେ ଆପଣମାନେ କିଛି ଷ୍ଟେପ୍ ନେଲେନି କ'ଣ ପାଇଁ?
କିଏ ନେବ? ମୁଁ ଏକୁଟିଆ କ'ଣ ଇଏ?
ସମସ୍ତେ କାହିଁକି ଏକାଠି ହେଲେନି କ'ଣ ପାଇଁ?
ମୋ ପାଖରେ ଏକାଠି, ମୋ ଏକାଠି ହେଇଥିଲୁ, ଗୋଟେ ପ୍ରଡ୍ୟୁସର ଏକାଠି ହେଇକି କରୁଥିଲୁ, 70 ପ୍ରଡ୍ୟୁସର ଆସିଥିଲେ, ଏକାଠି କରିଥିଲୁ, ସବୁ ଚୁପ୍ ହେଇଗଲେ, ସବୁ ନିଜ ସ୍ୱାର୍ଥ। ସେମାନେ କହିଲେ ରିଲିଜ୍ କରିବ, ଏଠି ଆମେ ସବୁ ନ ମିଶିଲେ ତମର ରିଲିଜ୍ କରିଦେବୁନୁ, ଡରିକି ମିଶିଲେ, ନିଜ ସ୍ୱାର୍ଥ, ଯେଉଁଟାକି ମୁଁ କଲିନି। କାହିଁକିନା ଆମେ ସାମୂହିକ ଦେଖୁ, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସେ ଚିନ୍ତା କର, ପର୍ସନାଲ ସ୍ୱାର୍ଥ ଦେଖନି। ସେଇ 70 80 ପ୍ରଡ୍ୟୁସରରୁ ଯେଉଁମାନେ ପିକ୍ଚର କଲେ ଖସି ପଳେଇଲେ, କ'ଣ ନା ନାଇଁ ସେ ପିକ୍ଚର ରିଲିଜ୍ ହେଇପାରିବନି, ଲସ୍ ହେବ। ଆରେ ଇଏ କ'ଣ? ତେଣୁ ଏଠି କ'ଣ କରିବେ କିଛି ଯେଉଁ ହିରୋଇନ୍ କିଛି କହିଲେ, ଏତେ ହିରୋଇନ୍ ଅଛନ୍ତି, ସେ କହିଲା ସବୁ ହିରୋଇନ୍ ମାନେ ଜଣକୁ ନା କହିଲାନି ତ, ଯେଉଁ ହିରୋଇନ୍ ମାନେ ଯାଉଛନ୍ତି ନେତାମାନେ ପ୍ରଚାର କରିବା ପାଇଁ, ମାନେ କେତେ ବଡ଼ କଥା କହିଲା କୁହ, ଚୁପ୍। ତ ଏଠି ମୁଁ କ'ଣ କହିବି? ଏଠି ମୁଁ ଏକୁଟିଆ କଲେ କ'ଣ ହେବ?
ସମସ୍ତେ ଏକାଠି ହେବା ଦରକାର ଏଇଠି।
ହଉନାହାନ୍ତି କି? ଆମ ଓଡ଼ିଆ ଜାତି ପରା, ଓଡ଼ିଆ ଜାତି କ'ଣ ଶୋଇବ ଶୋଇବ ସବୁ ଯେତେବେଳେ ଉଠିବ ଏକାଠି ଉଠିବେ, ଉଠୁନାହାନ୍ତି। ଯେ ମଧୁବାବୁ ଯେଉଁ କହିଥିବେ ଉଠ କଙ୍କାଳ ଉଠ, ଉଠୁନାହାନ୍ତି। ତେଣୁ ମୁଁ ଚୁପ୍, ତେଣୁ ଆଲୋ ଶିଖେ ଆପଣ ତାପରେ ରଖି ମୁଁ ଚୁପ୍ ହେଇଗଲି।
ଆଚ୍ଛା ଟୁଟୁ ଭାଇ, ଆଉ କିଛି ମୋର ପ୍ରଶ୍ନ ରହିଛି, ଏଇଟା ମୋର ପ୍ରଶ୍ନ ନୁହଁ, ଦର୍ଶକମାନଙ୍କର ପ୍ରଶ୍ନ। ଆଚ୍ଛା ଟୁଟୁ ଭାଇ, ଓଲିଉଡ଼ରେ କ'ଣ ସତରେ କାଷ୍ଟିଂ କାଉଚ୍ ହୁଏ, କମ୍ପ୍ରମାଇଜ୍ ହୁଏ?
ଆମ ଟାଇମ୍ ନଥିଲା, ଯେତେବେଳେ ଆମେ ଫିଲ୍ମ ପେସା କରୁଥିଲୁ ସେ ନଥିଲା।
ଏବେ ହେଉଛି କି ସେମିତି?
ଏବେ ଶୁଣନ୍ତୁ, ମୁଁ ଶୁଣିବାକୁ ପାଉଛି, କାହିଁକିନା ଯେହେତୁ କିଛି ଜେନ୍ୟୁନ୍ ପ୍ରଡ୍ୟୁସର କି ନାହାନ୍ତି, ଚା ଦୋକାନୀ ପାନ ଦୋକାନୀ ସେ ସବୁ ପ୍ରଡ୍ୟୁସର ହେଇଗଲେଣି, ଯାହାର ହୋଲ୍ଡିଂ ନମ୍ବର ନାହିଁ, 5 ଲକ୍ଷ 7 ଲକ୍ଷ ବନେଇଲେ କ'ଣ ଅଛି, ସେମାନେ ଝିଅମାନଙ୍କୁ କହୁଛନ୍ତି ଆସ ଆମେ ଶୋଇଲେ ଆମେ ତୁମକୁ ଟାଇମ୍ କାମ ଦେବୁ, ଇଏ ଦେବୁ। ତେଣୁ ଯଦି ତାଙ୍କ କଥା ଭାସି ହେଇକି ଶୁଣନ୍ତୁ, ଆମର ଆଗରୁ ଯେତେବେଳେ ଫିଲ୍ମ ତିଆରି ହେଉଥିଲା, ଆମେ ଯେଉଁ ହିରୋ ଜଣେ ଝିଅ ଡାକୁଥିଲୁ, ସେମାନେ ତା ମା ମାନେ ନେଇକି ଆସୁଥିଲେ। ଏବେ ତ ଝିଅମାନେ କହୁଛନ୍ତି କେଉଁ ହୋଟେଲ ଯିବୁ କୁହନ୍ତୁ, କେଉଁଠି ଦେଖା କରିବୁ କୁହନ୍ତୁ।
ସେମାନେ କ'ଣ ତାଙ୍କ ଇଜ୍ଜତକୁ ଜଗୁନାହାନ୍ତି?
ଇଜ୍ଜତ କ'ଣ? ଫିଲ୍ମ ଲାଇନ୍କୁ ଆସିବାକୁ ଗଲେ ଦୁଇଟା ବାଟ ଅଛି, ଗୋଟେ ଟ୍ୟାଲେଣ୍ଟ, ଗୋଟେ ଅଲଗା ବାଟ। ଯାହା ଟ୍ୟାଲେଣ୍ଟ ନାହିଁ ସେମାନେ ଅଲଗା ବାଟରେ ଆସିବେ, ଯାହା ଟ୍ୟାଲେଣ୍ଟ ଅଛି ସେମାନେ ଡାଇରେକ୍ଟ ଆସିବେ। ତେଣୁ ଏଠି ଶୁଣ, ଏଠି କାହାକୁ କିଛି କହିପାରିବୁନି, ଏଠି କାହାକୁ କିଛି କହିପାରିବୁନି। ଆଜିକାଲି ଡିଜିଟାଲ ମିଡ଼ିଆରେ ସବୁ ସ୍ମାର୍ଟ ହେଇଗଲେଣି, କାହାକୁ କହିବ? ତେଣୁ ଆମେ ଦେଖୁଛୁ ଚୁପି ବସୁଛୁ। ତେଣୁ ସେତେବେଳେ ଯେମିତି ପ୍ରଡ୍ୟୁସର ଥିଲେ, ହାତ ଏମିତି ପ୍ରଡ୍ୟୁସର ଥିଲେ, ଆମେ ଯେଉଁ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ ସେମାନେ ତା ମା ମାନେ ନେଇକି ଆସୁଥିଲେ। କିନ୍ତୁ ଝିଅମାନେ କୋଉଠି ଆସୁଛନ୍ତି? ସେମାନେ ପ୍ରଡ୍ୟୁସର ହିରୋ ମାନେ କହୁଛନ୍ତି ସେ ଝିଅ ହିରୋଇନ୍ ତ କହିବିନି ତାକୁ, ସେମାନେ ଝିଅ ଗୁଡ଼ାକ ସବୁ ମଡ଼ର୍ଣ୍ଣ ଝିଅ, ନୂଆ ଝିଅ ଆସୁଛନ୍ତି, ସ୍ମାର୍ଟ ଝିଅ, ସେମାନେ ତ କହୁଛନ୍ତି କୋଉଠି ଦେଖା କରିବ କୁହନ୍ତୁ, ଆମେ ସବୁ ଦେବୁ। ଯେତେବେଳେ ଶୁଣ, ଆମେ ଯେତେବେଳେ ଫିଲ୍ମ ବନାଉଥିଲୁ, ଆମେ ହିରୋଇନ୍ ଯେତେବେଳେ ଡାକୁଥିଲୁ କି ଫଟୋ ଦେଖିକି ତମେ ଏଇ ଦିନ ଆସି ଦେଖା କର, ସେମାନେ ତା ମା ମାନେ ନେଇକି ଆସୁଥିଲେ। ବର୍ତ୍ତମାନ କ'ଣ ଝିଅମାନେ ନିଜେ ଅଫର୍ ଦେଉଛନ୍ତି, ଆଜ୍ଞା କୋଉଠି ଦେଖା କରିବୁ କୁହନ୍ତୁ, ଆପଣ ଯାହା କହିବେ ଆମେ ସେୟା ଦେବୁ, ବଟ୍ ଆମକୁ ଚାନ୍ସ ଦରକାର, ସେମାନେ ଅଫର୍ ଦେଉଛନ୍ତି। ତେଣୁ ସେ ସାମ୍ନା ଲୋକଙ୍କୁ କ'ଣ ଇଏ କରିବି? ତେଣୁ ତାଙ୍କର ବି ଭୁଲ ନାହିଁ। ତେଣୁ ଯିଏ ପଇସା ଲଗାଉଛି ସେ ଜାଣୁଛି ମୋର ପଇସା ମିଳୁନି, ଏମିତି ମୁଁ ସବୁ କରିବି।
ତ ଏମିତି କିଛି ଯେଉଁ ଲୋକ ଆସୁଛନ୍ତି, ଆମ ଓଲିଉଡ଼ଟା ପୁରା ବଦନାମ ହେଉଛି, ଲୋକମାନେ ଛିଛାଡ଼ କରୁଛନ୍ତି।
କାହିଁ କରିବି? ଶୁଣନ୍ତୁ, କିଛି ଆଇନ କାନୁନ ନାହିଁ ଆମର। ମୁଁ ସେଥିପାଇଁ ଲାଗିଥିଲି ଗୋଟେ ପ୍ରଡ୍ୟୁସର ଷ୍ଟ୍ରଙ୍ଗ କରିବା ପାଇଁ। ଅଗା ଫଗା କୌଣସି ମାନେ କେଉଁମାନେ ଆସିକି ଗୁଣ୍ଡା, ଚୋର, ଡକାୟତ ଫିଲ୍ମ ବନେଇବେ, ଅଟକି ପାରିବା? ଗୋଟେ ଆଇନ ହେବା ଦରକାର। ଗୋଟେ ସେଟା କିଏ କରେ? ଆସୋସିଏସନ୍ କରେ। ଯେମିତି ଆର୍ଟିଷ୍ଟ ଆସୋସିଏସନ୍ ଅଛି, ଟେକ୍ନିସିଆନ୍ ଆସୋସିଏସନ୍ ଅଛି, ଡାଇରେକ୍ଟର ଆସୋସିଏସନ୍ ହେଲା, ପ୍ରଡ୍ୟୁସର ହେବା କଥା। ପ୍ରଡ୍ୟୁସର ଜିରୋ, ପ୍ରଡ୍ୟୁସର କିଛି କରୁନି। ତେଣୁ ସେ 70-80 ପ୍ରଡ୍ୟୁସର ଯେଉଁ ମୋ ପାଖକୁ ଆସିଥିଲେ, ଆମେ ପ୍ରଡ୍ୟୁସର ଯେଉଁ କରୁଥିଲୁ, କ'ଣ କରିବି? ମୁଁ ଏକୁଟିଆ କିଛି କରିପାରିବିନି। ତେଣୁ ସମସ୍ତେ ପାଞ୍ଚ ଜଣ ମିଶିଲେ ମୁଠା ହେବ। ତେଣୁ ତୁମେ ନିଜ ସ୍ୱାର୍ଥ ଦେଖିବ, ତାହେଲେ ତ ଦେଖିଲେ ମୁଁ ମୋ ସ୍ୱାର୍ଥ ଦେଖିଥାନ୍ତି। ତେଣୁ ମୋ କଥା, ଏଠି ଯେଉଁ ପର୍ଯ୍ୟନ୍ତ ପ୍ରଡ୍ୟୁସର ଷ୍ଟ୍ରଙ୍ଗ ନ ହେଇଛି, ସରକାରଙ୍କର ଆଇନ କିଛି କଡ଼ା ନ ହେଇଛି, ଏମିତି ଚାଲିବ। ମୋ ଲୋକ କେମିତି ତତେ ମୁଁ ଜାଣିପାରିବି କି? ତତେ ମୁଁ ମିଶିକି ଜାଣିପାରୁଛି କିଏ ଆସିକି ମୁଁ ଟାଇଟଲ୍ କରିବ, ମେମ୍ବରସିପ୍ ହେବ। ତେଣୁ ମେମ୍ବରସିପ୍ ହେଲା ବେଳେ କିଛି କ୍ରାଇଟେରିଆ ରଖିବା କଥା, ଏଇ ଏଇ ଦେବ। ତେଣୁ କିଛି ନାହିଁ, ଆଇନ କାନୁନ ନାହିଁ। ଅଗା ଯିଏ ପାରିଲା ପ୍ରଡ୍ୟୁସର, ପାନ ଦୋକାନୀ ପ୍ରଡ୍ୟୁସର, ତୋର ପ୍ରଡ୍ୟୁସର କି ଜାଣିଛୁ କିଛି? ଯେଉଁ ପ୍ରଡ୍ୟୁସର ଆସୁଛନ୍ତି ଯାହା ଆମେ ଜାଣିନୁ, ଯାହା ପଇସା ଅଛି ଫିଲ୍ମ ବନେଇଲା, ଚାଲିଛି, ଆଉ କ'ଣ କରିବା?
ଆଚ୍ଛା ଟୁଟୁ ଭାଇ, ସମସ୍ତେ ଆପଣଙ୍କୁ କୁହନ୍ତି ଓଲିଉଡ଼ର ବାଘ ବୋଲି। ଏଇ ଯେଉଁ ବାଘ ନାଁଟା ଯେଉଁ ଆପଣଙ୍କୁ ଡାକନ୍ତି, ତ କେତେ ଖୁସି ଲାଗେ ଆପଣଙ୍କୁ?
ଖୁସି ନାହିଁ। ଦେଖ, ବାଘ କାହିଁ କହନ୍ତି? କାହିଁକିନା ମୋ କାମ ହେଉଛି ସେଇଭଳିଆ ଆଟାକ୍। ମୁଁ କେବେ କାହାକୁ ଡରେନି, ବାଘକୁ ଡରେନି, ମୁଁ କେବେ ଡରେନି। ମୁଁ ଆଗ୍ରେସିଭ୍, କାମ କରିବି ମାନେ କରିବି। ତେଣୁ ମୁଁ ମୋ କାମରେ କେବେ ଖରାପ କରିବିନି। ତେଣୁ ମୁଁ ସବୁବେଳେ କହି ଆସିଛି, ଯେତେବେଳେ ମୋ ଆଫ୍ଟର ଗ୍ରାଜୁଏସନ୍ ମୁଁ ଫିଲ୍ମ ଲାଇନ୍ ପଶିଲି, ବାପାଙ୍କୁ ସହଯୋଗ କଲି 92ରେ ମା ପିଚ ବେଳେ, ମୁଁ ଗୋଟିଏ କଥା ମୋ ମନରେ ଥିଲା, Brajraj Movies is our kingdom, Basant Nayak is our king. ମୁଁ ମୋ ଟେକ୍ନିସିଆନ୍ ଭାଇମାନେ, ଯେଉଁ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର, ରାଇଟର, ଆମେ ସମସ୍ତେ ହେଲୁ ସୈନିକ। ଆମ କାମ ହେଲା ଆମେ ଫିଲ୍ମ ଭଲ ବନେଇବୁ, ଆମ ବ୍ରଜରାଜ ମ୍ୟୁଜିକ୍ ଉପରକୁ ଉଠେଇବୁ। ଏଇଟା ହେଉଛି ମୋର ଲକ୍ଷ୍ୟ। ତେଣୁ ମୋ ସାମ୍ନାରେ ଯିଏ ଆସୁ, I don't care, ମୁଁ ଜିତିବି ଆଉ ଜିତିକି ଦେଖେଇଛି। ମୋ ରେକର୍ଡ଼ କହୁଛି, ମୋର ଶ୍ରୀରାମ କେବେ ମୋ ରେକର୍ଡ଼ ଦେଖିବ, ମୁଁ ଚ୍ୟାଲେଞ୍ଜ ବି ବନାଏ।
ଦେଖିଛି, ଜାଣିଛି ଆପଣ ପିଲା।
ମୁଁ ଚ୍ୟାଲେଞ୍ଜ ହିରୋ ତିଆରି କରେ। ମୋତେ କୁହ, ସମସ୍ତେ ହିରୋ ତିଆରି କରିଛନ୍ତି, ଠିକ୍ ଅଛି, I love you ଗୋଟେ ହିରୋ ହେଇଗଲା, ହେଇଗଲା। ଅରିନ୍ଦମକୁ ନେଇଗଲି ପ୍ରେମ ଋତୁ ଆସିଲାରେ, ତା ସାମ୍ନାରେ ମୋରି ସେଇ ହିରୋ ପକେଇଲା thank you ଭଗବାନ, ଉଡ଼ିଗଲା। ତେଣୁ ମୁଁ ଚ୍ୟାଲେଞ୍ଜ ବନାଏ। ଯେତେବେଳେ ମୁଁ ବନେଇଲି ମୁଁ ତତେ ଲଭ୍ କରୁଛି, ଅଶୋକପତିର ସେକେଣ୍ଡ ପିକ୍ଚର, ସେଭଳିଆ ଷ୍ଟାଇଲିଶ କାହିଁ? ମୋ ସାମ୍ନା ଆସୁଥିଲା କିଏ? ପାଗଳ ପ୍ରେମୀ, ପ୍ରସାଦ ପ୍ରଡକ୍ସନ୍, ହର ପଟ୍ଟନାୟକ ଡାଇରେକ୍ଟର, ସବିଜ ମହାପାତ୍ର ଫାର୍ଷ୍ଟ ପିକ୍ଚର, ଆଜି hero, Odia Bengali big budget film. ତା ସାମ୍ନା ଆସିଲା ମୋର ମୁଁ ତତେ ଲଭ୍ କରୁଛି, ସୁପର ଡୁପର ହିଟ୍। ତେଣୁ ମୁଁ ସେ କାମ କରି ଦେଖେଇଛି। ତେଣୁ ଇଣ୍ଡଷ୍ଟ୍ରି ଜାଣିଲା ଇଏ ହେଉଛି ବାଘ, ଯାହା କହିବ କାମ କରି ଦେଖେଇବ। ଦେଖେଇଛି ବି। ଏତେ ଦିନ ପରେ ଦେଖ, I love two କଲି, ମୋ ପଛରେ ବାପା ନାହାନ୍ତି, ସ୍ୱରୂପ ନାୟକ ନାହାନ୍ତି, ରଞ୍ଜିତ ପଟ୍ଟନାୟକ ନାହାନ୍ତି, ମୋ ମ୍ୟାନେଜର ପିଲାଦିନ ଯେଉଁ ମ୍ୟାନେଜର ଥିଲେ ବାବାଜୀ ରାଉତ, ବାବାଜୀ ବାବୁ ନାହାନ୍ତି ତ ନଥିଲେ। ତଥାପି ଯେତେବେଳେ ମୁଁ ଫିଲ୍ମ ଆରମ୍ଭ କଲି ଏ ଟାଇମ୍ରେ, ଏଇଟା ସବୁଠୁ ଖରାପ ଟାଇମ୍, ସେ ଟାଇମ୍ରେ ବି ଚ୍ୟାଲେଞ୍ଜ ବି ବନେଇଲି, କିଛି ଲୋକଙ୍କର ଫାଟିଲା। କାହିଁକି ଟୁଟୁ ନାୟକ ନ ଆସୁ, ଏଇ ଡର, ଏଇ ଡର ସମସ୍ତ ମନରେ ଥାଉ, ଟୁଟୁ ନାୟକ ଆସିଲେ ଆମେ ଉଡ଼ିଯିବୁ। ସେଥିପାଇଁ ସେମାନେ ମିଡ଼ିଆରେ ତିନି ତୁଣ୍ଡରେ ଛେଳି କୁକୁର କ'ଣ କହିବି ଛାଡ଼ନ୍ତୁ। ବଟ୍ ଆଜି ବି କହୁଛି, I love two ପୁଣି ଆଉ ଥରେ ରିଲିଜ୍ କରିବି। ମୋର ଦର୍ଶକମାନଙ୍କୁ ଅନୁରୋଧ, ପିକ୍ଚର ଦେଖିକି କହିବେ। ମୁଁ ଚ୍ୟାଲେଞ୍ଜ ଭାବରେ କହୁଛି, 2024ରେ ଯେତେ ପିକ୍ଚର ରିଲିଜ୍ ହେଇଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର 10ଟା ଗୁଣୀ ଲୋକକୁ ଡାକିକି ଦେଖାନ୍ତୁ, ଯଦି I love you 2 number ନ ହେବ, ମୁଁ ଏ ଲାଇନ୍ ଛାଡ଼ିଦେବି। ଏଇଟା ମୋ ଚ୍ୟାଲେଞ୍ଜ, କାହିଁକିନା ମୁଁ ଚ୍ୟାଲେଞ୍ଜ ପିକ୍ଚର ବନେଇଥିଲି, ସେଇଥିପାଇଁ ସାମ୍ନାବାଲା ଫାଟିଲା, ସେଇଥିପାଇଁ ସାମ୍ନାବାଲାଙ୍କ ଛାତି ଫାଟିଲା। ମିଡ଼ିଆ ଆଗରେ ମୋତେ ବ୍ଲେମ୍ କଲେ, ପିକ୍ଚର ବେକାର, ହିରୋ ବେକାର। ମୋତେ କୁହ, ଜିରୋକୁ ହିରୋ କରିବାର ଯେଉଁ ମଜା ଅଛି, ହିରୋକୁ ହିରୋ କରିବାର ମଜା ନଥାଏ। ତେଣୁ ଟୁଟୁ ନାୟକ ସେତେବେଳେ ଏନ୍ଜୟ କରେ ନୂଆ ହିରୋକୁ ଷ୍ଟାର ବନେଇବାରେ।
ଟୁଟୁ ଭାଇ, ଶେଷ ପ୍ରଶ୍ନ। ସୋସିଆଲ ମିଡ଼ିଆରେ କିଛି ଲୋକ ଅଛନ୍ତି, ସେମାନେ ସବୁ ପୋଷ୍ଟ କରୁଛନ୍ତି ଆମ ଫିଲ୍ମ ସୁପରହିଟ୍ ହେଇଗଲା, ତା ସାଙ୍ଗକୁ ଲେଖନ୍ତି 7 କୋଟି, 5 କୋଟି, 8 କୋଟିର ବିଜନେସ୍ ହେଲା। ସତରେ କ'ଣ ଅବିକା ଏତେ ପଇସା ମାନେ ବିଜନେସ୍ ହେଇପାରୁଛି? ଆଉ ଆପଣଙ୍କର ଯେଉଁ ଫିଲ୍ମର ଯେଉଁ ରେକର୍ଡ଼, ଯେଉଁ I love ଫିଲ୍ମର ଯେଉଁ ରେକର୍ଡ଼, ତାକୁ ଟକ୍କର ଦେଇପାରିଛି କି ଆପଣଙ୍କର ମାନେ ଫିଲ୍ମକୁ?
What a joke, Shriram. ମୁଁ ଏଇଟା କହିବି, ଆଜି ଯେଉଁ ଯେତେ ଇଣ୍ଟରଭ୍ୟୁ ନେଲ, ଏଇଟା ହେଉଛି ମୋର ସବୁଠୁ ବେଷ୍ଟ କୋଶ୍ଚିନ୍।
Thank you.
ଆଉ ଏଇଟା ହେଉଛି କିଛି ଲୋକ ପାଇଁ ଖୁସି ଦେବା ପାଇଁ କରିଛନ୍ତି ସେମାନେ। ଶୁଣନ୍ତୁ, ଫିଲ୍ମ ଅଡ଼ିଏନ୍ସ କହିବେ hit, flop. I love you ଗୋଟେ ଏମିତି ମାଇଲଷ୍ଟୋନ୍ ପିକ୍ଚର, ଟ୍ରେଣ୍ଡ ସେଟର, ନୂଆ ଟ୍ରେଣ୍ଡ ଆରମ୍ଭ କଲା ସେ। ତା ପୋଷ୍ଟର ଉଠେଇବା ଆଉ 10 ବର୍ଷ ଲାଗିବ। କ'ଣ ରେକର୍ଡ଼ ବ୍ରେକ୍ କରିବେ? ଛୁଆ ଗୁଡ଼ାକ କେରାଣ୍ଡି ମାଛ ଫଡ଼ଫଡ଼ ହେଉଛନ୍ତି, କିଛି ନାହିଁ। ସେ ବି କିଏ? ପ୍ରଡ୍ୟୁସର, ହିରୋ। ଆଉ ତ କିଏ କହୁନାହାନ୍ତି, ପ୍ରଡ୍ୟୁସର, ହିରୋ। କାହିଁ କହୁଛନ୍ତି? ତାର ଗୋଟେ କାରଣ ଅଛି। କାହିଁ କହୁଛି? ଏ ପିକ୍ଚର ଯେଉଁ ପିକ୍ଚର କହିଲ, ତା ନାଁ ନେବିନି, ଛାଡ଼। ତାକୁ ହିଟ୍ କରିବା ପଛରେ ଗୋଟିଏ ଲୋକର ହାତ ଅଛି, ମୁଁ କହିବି। ସେ ହେଉଛି ଦମନ ପ୍ରଡ୍ୟୁସର ଦୀପ ସାମଲ। ସେ ଗୋଟେ ଇଣ୍ଟରଭ୍ୟୁ ଦେଇଦେଲା ଯେତେବେଳେ ଦମନକୁ ରିଲିଜ୍ କରୁଥିଲା ଦଶହରାରେ। ସେ ହିରୋ ଟିଭିରେ କହିଦେଲା କି ଦମନ କେ ରିଲିଜ୍ କଲ, ଆଉ ବାକି ବି ଆଉ ଗୋଟେ ତାକୁ ରିଲିଜ୍ କର, ଇଏ କର। ସେ କହିଲା, ଏଇ ପ୍ରଡ୍ୟୁସର ଦମନ ପ୍ରଡ୍ୟୁସର ଦୀପ ସାମଲ, ସାନ ଭାଇଟା, ସେ ଏକ୍ସାଇଟେଡ଼ ହେଇକି କହିଲା, ମୁଁ ସେ ଡାଇରେକ୍ଟର କିଏ? ସେ art film director, telefilm director, ସିଏ କ'ଣ ମୋ ସାଙ୍ଗରେ ବକିବ? ହିରୋ ସେ କ'ଣ ବକିବ? ଠିକ୍ ଅଛି, ବର୍ଷେ, 2 ବର୍ଷ, 5 ବର୍ଷ ଟାଇମ୍ ଦେଉଛି, ଯଦି ମୋ ଦମନ ରେକର୍ଡ଼ ବ୍ରେକ୍ କରିଦେଲ, ତାହେଲେ ତମେ ଏଲିଜିବଲ୍ ହେବ ମୋ ସାଙ୍ଗେ କଥା ହେବା ପାଇଁ। ଏଇ ଯେଉଁ ଚ୍ୟାଲେଞ୍ଜଟା ଦେଇଦେଲା ସେ ପ୍ରଡ୍ୟୁସର ଡାଇରେକ୍ଟର ଏବଂ ହିରୋ ତ ଚ୍ୟାଲେଞ୍ଜ ନେଲେ। ଫାର୍ଷ୍ଟ ଡେ 38 ଲକ୍ଷ, ସେକେଣ୍ଡ ଡେ କୋଟିଏ, 1.5 କୋଟି। ଆଉ କେହି ନାହିଁ, ଏଇ ଦୁଇ ଜଣ ଚଲେଇଲେ। ଆଉ ଭଲ କଥା ହେଲା, ସେ ହିରୋ ଯେମିତି I ଲଭ୍ରେ ଖଟିଥିଲା, ସେମିତି ସେ ପିକ୍ଚରରେ ଗଳି କନ୍ଦି ଯାଇକି ତା ଗୀତର ପ୍ରମୋସନ୍ କରିଥିଲା, ଫିଲ୍ମ ପ୍ରମୋସନ୍ କରିଥିଲା, ଯେଉଁଥିପାଇଁ ପିକ୍ଚର ହିଟ୍ ମାନ୍ୟତା ପାଇଲା। ହିଟ୍ ହେଇଛି, ନୋ ଡାଉଟ୍, ମୁଁ ମାନୁଛି hit, but I love record break କରିବା ପାଇଁ ତାକୁ 10 ବର୍ଷ ଲାଗିବ। ଏଇଟା ଜଣେଇଦେଲି ଚ୍ୟାନେଲ୍ ଥ୍ରୁରେ। ଯେଉଁମାନେ ଭାବୁଛ ରାତିରେ ଇଏ ଭାବିବ, I love you ଏମିତି ଅର୍ଡ଼ିନାରୀ ପିକ୍ଚର ନୁହଁ ରେ, I love record break କରିଦେବ। I love you maximum ଜାଗାରେ ସିଲଭର ଜୁବଲି ହେଇଥିଲା। ଯେଉଁ ଯେଉଁ ହଲ୍ରେ ରିଲିଜ୍ ହେଇଥିଲା, ସେଠି 1000 1200 ସିଟ୍ ହାଉସଫୁଲ୍। କେତେ କମଉଥିବ ଭାବ। 15ଟା ଟିକେଟ୍ 8 ଟଙ୍କା ଟ୍ୟାକ୍ସ ବେଳେ 7 ଟଙ୍କା, କେତେ କମେଇଲା ଭାବେ। ଚାଲିଲା ଚାଲିଲା, ଆଉ ଗୋଟେ ଗୋଟେ ଜାଗାରେ 19 ଥର, 18 ଥର, 15 ଥର ଚାଲିଛି। ତୋ ପିକ୍ଚର କେତେ ଚାଲିଛି ରେ ବାବା? କେତେଟା ହଲ୍ ଚାଲିଛି ତୋ ପିକ୍ଚର? 200-300 ଟଙ୍କାରେ କେତେ କମେଇଲୁ ବାବା? ତେଣୁ ଛାଡ଼, କିଛି ଲୋକ ଯଦି କହିକି ଖୁସି ପାଉଛନ୍ତି ପାଆନ୍ତୁ, ବଟ୍ ଦର୍ଶକମାନଙ୍କୁ ଭୁଆଁ ବୁଲାନ୍ତୁନି। ଦର୍ଶକ ଜାଣିଛନ୍ତି କିଏ କ'ଣ। ଠିକ୍। ଆଉ ଗୋଟେ କଥା କହିବା ଭୁଲିଗଲି ଶ୍ରୀରାମ।
କୁହନ୍ତୁ।
ସେତେବେଳେ ଆମେ ଫିଲ୍ମ କରୁଥିଲୁ silver jubilee, golden jubilee. Silver ମାନେ କ'ଣ? 25 ସପ୍ତାହ ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି 50 ସପ୍ତାହ। ଏମାନେ କେରେଣ୍ଡି ମାଛ କି ଜାଣନ୍ତିନି, 50 ଦିନକୁ କରିଦେଲେଣି ଗୋଲ୍ଡେନ୍ ଜୁବଲି। ଆରେ 50 ଦିନ, 50 ଡେଜ୍ ଲେଖ, ଗୋଲ୍ଡେନ୍ ଜୁବଲି ମାନେ ମୁଁ ବୁଝିପାରୁନି କ'ଣ ଏମାନେ ନିଜକୁ ମାନେ ବୁଝିପାରୁନି। ସେତେ ବି କେକ୍ କାଟୁଛନ୍ତି, ଲେଖୁଛନ୍ତି ଗୋଲ୍ଡେନ୍ ଜୁବଲି। ତେଣୁ ଏଇଟା ଖରାପ କଥା। ମୋ କହିବା କଥା, ଯେଉଁଟା ରେକର୍ଡ଼ ଅଛି silver jubilee, golden jubilee, silver jubilee 25 week, ତୁମେ 25 ଦିନ କରି କରିଦେବ, 25 ସିଲଭର ଜୁବଲି ପରେ ହେଇଗଲା ପିକ୍ଚର। ଆରେ ଇଏ କ'ଣ? ତେଣୁ ଏମାନେ ଯଦି ନିଜେ ନିଜେ ମିଡ଼ିଆରେ କହିକି ଖୁସି ପାଉଛନ୍ତି, ଖୁସି ପାଆନ୍ତୁ। ଆମେ ସବୁ ଦେଖି ଦେଖି ବାଳ ପାଚିଗଲାଣି, ଆମେ ସିଜନ୍ ହେଇଗଲାଣୁ, ଆମେ ହିଟ୍ରେ ବି ନାଚୁନୁ। ମୋର ଆଇଲେ ଏତେ କମେଇଲା, ମୁଁ ନାଚୁଛି? ଓକେ।
ଠିକ୍ ଅଛି, ଆଉ ଶେଷ ପ୍ରଶ୍ନ ଗୋଟେ ପଚାରିବି। ସୋସିଆଲ ମିଡ଼ିଆରେ ଆପଣ ପୁରା ଭାଇରାଲ। ସମସ୍ତେ ଯେତେବେଳେ ଦେଖନ୍ତି, ସବୁ ଦର୍ଶକ ଯେତେବେଳେ ଆପଣଙ୍କୁ ଦେଖନ୍ତି, କ'ଣ କୁହନ୍ତି ଆପଣଙ୍କୁ? କେତେ ଖୁସି ଲାଗେ ଆପଣଙ୍କୁ?
ଶୁଣନ୍ତୁ, ସମସ୍ତେ ମିଡ଼ିଆ ବାଲା କେହି ଆସି ମଧ୍ୟ ନିଅନ୍ତି, ବାଇଟ୍ ନିଅନ୍ତି। ସେମାନେ କହନ୍ତି, ଟୁଟୁ ଭାଇ, ଆପଣ ବାଇଟ୍ ଦେଲେ ଆପଣ ସତ କଥା କୁହନ୍ତି, ଆପଣଙ୍କ ବାଇଟ୍ ଦେଲେ ଆପଣଙ୍କ ବାଇଟ୍ ମିଲିୟନ ମିଲିୟନ ଯାଉଛି। ତେଣୁ କାରଣ ଦେଖନ୍ତୁ, ଯିବାର ଗୋଟେ କାରଣ ଅଛି। ମୁଁ କେବେ ମିଛ କହେନି, ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ, ସତ କହେ। ତେଣୁ ଭଲ ପାଇବା ଅଛି ଦର୍ଶକମାନଙ୍କର।
ଭଲ ପାଇ ଦିଅନ୍ତି। ତେଣୁ ମୋ କହିବା କଥା, ରାତାରାତି କେହି ନାଁ କମାନ୍ତିନି। ଯେଉଁମାନେ ରାତାରାତି ମାଲ ନାଁ କମାନ୍ତି, ସେ ବହୁତ ଜଲ୍ଦି ତଳେ ପଡ଼ନ୍ତି। 92ରୁ ଅଛି ଏ ଲାଇନ୍ରେ, ତେଣୁ ଗୁଡୱିଲ୍ ଲୋକ ଜାଣିଛନ୍ତି ଟୁଟୁ ନାୟକ କ'ଣ। ତେଣୁ ମୋ ସାଙ୍ଗେ କେବେ କମ୍ପେୟାର କରନି। ଆଜିକାଲି କ'ଣ ଯିଏ ଆସୁଛନ୍ତି, ଆମେ ଟୁଟୁ ନାୟକ ଉପରକୁ ଚଢ଼ିବୁ। ଆରେ ରୁହ, ତୁମେ ସେମିତି ଏକ୍ସପିରିଏନ୍ସ ଗେନ୍ କର, ମନା କରୁନି, ମୋଟ ଉପରକୁ ଯାଅ, ବଟ୍ ସେମିତି ଗେନ୍ କର। 50 ଦିନକୁ ସେ ଗୋଲ୍ଡେନ୍ ଜୁବଲି, ଏତେ ଟଙ୍କା ଇନକମ୍ ହେଲେ I love record break କରିଦେଲି, ସବୁ ରେକର୍ଡ଼ ବ୍ରେକ୍ କରିଦେଲି। ଏସବୁ ଶସ୍ତାରେ ପଲିସି କରନି, ଶସ୍ତାରେ ପଲିସି କରନି। ତୁମ ଫ୍ୟୁଚର ପଡ଼ିଛି, ବୟସ ପଡ଼ିଛି, ତୁମେ ଏବେ ଜଷ୍ଟ ଆରମ୍ଭ କରୁଛ କ୍ୟାରିୟର। କିଏ ଜାଣିଛି ତୁମେ I love record break କରିବ, ଆହୁରି ବଡ଼ କିଛି ବନେଇବ, ମନା କରୁନି, ବଟ୍ ଶସ୍ତା କରନି। ତମେ କୁହନି, ମୁଁ କହୁନି ଯେ ମୁଁ କମେଇଛି, ଦର୍ଶକ କହୁଛନ୍ତି। ଆଜି ମୋତେ କହୁ ଶ୍ରୀରାମ, ଦର୍ଶକ କହୁଛନ୍ତି I love you trend setter. ଆଜି ଯୋଉଠି ଦେଖ ଯାଅ, I love you ଚର୍ଚ୍ଚା ହେଉଛି।
ଠିକ କଥା ଏଇଟା।
ତେଣୁ ମୋ କଥା ତମେ କୁହନି, ମୁଁ ମୋ picture first week, first day 38 ଲକ୍ଷ, ସେକେଣ୍ଡ ଡେ କୋଟିଏ, ତମେ କୁହନି, ଲୋକେ କହିବେ। ତେଣୁ ଇଏ ତ ସୋସିଆଲ ମିଡ଼ିଆ ଠିକ୍ ଅଛି, ମୋ କହିବା ଜେନୁଇନ୍ ରିଭ୍ୟୁ ଦିଅ। ମୋର ସୋସିଆଲ ମିଡ଼ିଆ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ, ଶସ୍ତା ପଲିସି କରନି, ଜେନୁଇନ୍ ରିଭ୍ୟୁ ଦିଅ, ଦର୍ଶକମାନଙ୍କୁ ଭୁଆଁ ବୁଲାଅନି, ଏତିକି କହିବି।
Thank you so much Tutu ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଜି ବହୁତ ବଢ଼ିଆ ବଢ଼ିଆ ସବୁ କଥା କହିଲେ, କାହାକୁ ଭଲ ଲାଗିବ, କାହାକୁ ନ ଭଲ ଲାଗିବ। ବହୁତ ମାନେ ଏତେ ମାନେ ପୁରା ରୋକଠୋକ ପୁରା ଆପଣ ପୁରା କହିଦେଲେ। ସବୁବେଳେ ଏମିତି ପୁରା ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ତୁମକୁ ଭଲ ପାଇବା, ଯେଉଁମାନେ ମୋତେ ଘୃଣା କରନ୍ତି, I don't care. Thank you, ରହିଲି, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।